In last class we have discussed how Amazon got its name. Amazon. Amazon ତା ନାଁ କିପରି ପାଇଲା ନା ଏଇ do you ନୋର ପୁରା ଏତିକ ହେବ, ରାଇଟ୍? ତାପରେ ଏଠି ଦେଖିଥିଲେ ଏ ଯେଉଁ life in the Amazon basin, ଏଇଟା ଇକ୍ୱେଟରର 10 ଡିଗ୍ରୀ ନର୍ଥରୁ 10 ଡିଗ୍ରୀ ସାଉଥ୍ ପର୍ଯ୍ୟନ୍ତ ଏରିଆରେ ଯେଉଁ ତାହାକୁ ଇକ୍ୱିଟୋରିଆଲ ରିଜନ୍ କୁହାଯାଏ, ଆଉ ତା ଭିତରେ ଏଇ ଆମାଜନ୍ ବେସିନ୍ ଆସୁଛି। ଆଉ ବି ଦେଖିଥିଲେ ମାଉଥ୍ କାହାକୁ କୁହାଯାଏ ନା ରିଭର ଯେଉଁ ଜାଗାରେ ଯେଉଁ ମେନ୍ ୱାଟର ବଡ଼ି ମାନେ ଓସନରେ ମିଶିଥାଏ, ସେ ଜାଗାକୁ ମାଉଥ୍ କୁହାଯାଏ। ଆଉ ଏଠି ଗ୍ଲୋସରୀରେ ଟ୍ରିବ୍ୟୁଟାରୀର ମିନିଂ ଟିକେ ଦେଖିନେବା। What are tributaries? ଦେଖ, ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ହେଉଛି ସେଇ ରିଭର, ଛୋଟ ଛୋଟ ରିଭର ଗୁଡ଼ାକ ଯେଉଁଗୁଡ଼ାକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି। ତାମାନେ ସପୋଜ୍ ଗୋଟେ ରିଭର ଏଟା ଯାଇଛି, ଓକେ, ମନେକର ଏଇ ଯେଉଁ ଯେମିତି କରୁଛି ନା, ଏମିତି ଅଙ୍କା ବଙ୍କା ହେଇକି ଯାଇଛି ଗୋଟେ ରିଭରଟେ, ସେ ମେନ୍ ୱାଟର ବଡ଼ିଜ୍ରେ ଏଠି ପହଞ୍ଚିଛି। ମେନ୍ ୱାଟର ବଡ଼ିଜ୍କୁ ବ୍ଲୁ କଲର୍ କରୁଛି, ଦେଖ, ଏଇଟା ହେଲା ବ୍ଲୁ କଲର୍, ଠିକ୍, ଇଏ ମେନ୍ ୱାଟର ବଡ଼ି। ଆଉ ଏପଟେ ଯେଉଁ ରିଭରଟା ଆସିଛି, ଏଇଟା ହେଲା ମେନ୍ ରିଭର। ଏଥିରେ ଯଦି ଗୋଟେ ଛୋଟ ନଦୀ ଆସିକି ମିଶିବ, ସ୍ମଲ୍ ରିଭର ଆସିକି ମିଶିଲା, ବାଟରେ ଏପଟେ ଆସିଲା, ଏଠି ଗୋଟେ ମିଶିଲା, ଏଇ ଯେଉଁ ଛୋଟ ଛୋଟ ରିଭର ୟାଙ୍କୁ କୁହାଯାଏ ଟ୍ରିବ୍ୟୁଟାରୀ, ଓକେ। ଠିକ୍ ସେମିତି ଡିଷ୍ଟ୍ରିବ୍ୟୁଟାରୀ କାହାକୁ କହିବା ନା ଏଇ ମେନ୍ ରିଭରରୁ ସେ ଯେଉଁ ଯେତେବେଳେ ସେ ମେନ୍ ୱାଟର ବଡ଼ିଜ୍ ଓସନ୍ ପାଖାପାଖି ହେଇଯିବ, ସେତେବେଳେ ପ୍ଲେନ୍ ଏରିଆ ହେଇଯାଇଥିବ ସେଇଟା, ନାଇଁ, କୋଷ୍ଟାଲ ଏରିଆ ପ୍ଲେନ୍, ସେଠି ନଦୀଟା ଅଲଗା ଅଲଗା ଭାଗ ଭାଗ ଶାଖା ପ୍ରଶାଖା ହେଇଯାଏ। ଯେମିତି ଏଇଥିରୁ ବାହାରିଲା, ଏପଟେ ଗୋଟେ ଶାଖା ବାହାରିଲା, ଦେଖ ଏପଟେ, ତାପରେ ଏପଟେ ଗୋଟେ ଶାଖା ବାହାରି ଆସିଲା, ଏପଟେ ଗୋଟେ ଶାଖା, ତାହାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟାରୀ, ନାଇଁ କି? ଏଇଟା କ୍ଲାସ୍ 6ରେ ପଢ଼ା ହେଇଥିଲା, ମନେ ପକାଅ। ତ ଟ୍ରିବ୍ୟୁଟାରିଜ୍ କହିବା ଗୁଡ଼ାକ ନା the small river which adds water to the main river। ତାକୁ ଏମିତି ଲେଖା ଅଛି, ଡେଫିନେସନ୍ ଦେଖ ଲେଖା ଅଛି, These are means the tributaries are small rivers that join the main river. ଏହା ଛୋଟ ନଦୀ ଗୁଡ଼ାକ ଯାହା ମୁଖ୍ୟ ନଦୀରେ ଆସିକି ମିଶିଥାଏ। Then the main river along with all its tributaries that drain an area forms a river basin or the catchment area. ତ ନଦୀଟି, ମୁଖ୍ୟ ନଦୀଟି, ମେନ୍ ରିଭରଟି ତାହାର ଛୋଟ ଛୋଟ ଟ୍ରିବ୍ୟୁଟାରୀ ମାନଙ୍କ ସହିତ ଯେଉଁ ଅଞ୍ଚଳରୁ, ଯେଉଁ ଏରିଆରୁ ୱାଟର ପୁରା ଡ୍ରେନ୍ କରିକି ଆଣି ନେଇକି ଆସେ, ସେହି ଏରିଆକୁ କୁହାଯାଏ ରିଭର ବେସିନ୍, ଠିକ୍ ନା? What is, ଏଠି ଦୁଇଟା ଡେଫିନେସନ୍ ପାଇଲେଣି, ଗୋଟେ ଟ୍ରିବ୍ୟୁଟାରୀ, ଗୋଟେ ରିଭର ବେସିନ୍, କିମ୍ବା ତାକୁ କ୍ୟାଚମେଣ୍ଟ ଏରିଆ ମଧ୍ୟ କୁହାଯାଏ। Okay, catchment area, right. Next, the Amazon basin is the largest river basin in the world. ଏଇଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ, ପୁରା ୱାର୍ଲଡର ଲାର୍ଜେଷ୍ଟ ରିଭର ବେସିନ୍ କେଉଁଟା? ତାମାନେ ପୃଥିବୀର ସବୁଠାରୁ ବଡ଼ ନଦୀ, ସବୁଠାରୁ ବଡ଼ ନଦୀ ଅବବାହିକା, ଏ ଯେଉଁ ବେସିନ୍କୁ ଅବବାହିକା କୁହାଯାଏ ଓଡ଼ିଆରେ, ଓକେ, ସେ ହେଉଛି ଏଇ ଆମାଜନ୍ ବେସିନ୍। ଓକେ, ଏଥିରେ ଯେଉଁ କ୍ୱେଶ୍ଚିନ୍ ତିନିଟା ହେବ, ସେ କ୍ୱେଶ୍ଚିନ୍ଟା ଲେଖିନିଅ, ଏଠି ମୁଁ ରେଡ଼୍ରେ ଲେଖୁଛି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଥିରୁ ହେବ। Question Q1, what are tributaries? W H A T, what are tributary? T R I B U T A R I E S, question mark. Okay, what are tributaries? Please do write this. ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ, ଦେଖ, ଏଇଠାରୁ ଏଇ ପର୍ଯ୍ୟନ୍ତ ଏ ଯେଉଁ these ଜାଗା ଲେଖା ଅଛି, ଏଗୁଡ଼ାକ ଲେଖିବ, ଦ THE, ଦ ଲେଖିବ। ଓକେ, ତାପରେ ଏଇଟା ଲେଖିବନି। The small rivers that join the main river are known as tributaries. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଠି ହେଇପାରିବ, write down, what is a river basin or a catchment area? Write down.
Sir.
Define, D E F I N E, define a river basin, R I V R, river basin, B A S E, river, B A S I N, river basin or a catchment area, C A T C H M E N T, area, A R E A. Okay, full stop. Define a river basin or a catchment area. River basin କାହାକୁ କୁହାଯାଏ ବା catchment area କାହାକୁ କୁହାଯାଏ? ୟାର ଆନ୍ସର ଏଠୁ ଷ୍ଟାର୍ଟ କରିବ, the main river along with all its tributaries that drain an area form a river basin or a catchment area. ଏତିକି। Okay, yes.
Yes, sir.
Question.
Next question, okay. Name, N A M E, name the largest, L A R G E S T, river basin in the world, W O R L D. ଦୁନିଆର ସବୁଠାରୁ ବଡ଼ ରିଭର ବେସିନ୍ର ନାମ କ'ଣ? ଏହାର ଆନ୍ସର୍ ଏଇଠୁ ଲେଖିବ, the Amazon basin is the largest river basin in the world. ଏତିକି, ଓକେ। ଦେଖ, ସେଇ ପେଜ୍ର ଏଠି ମ୍ୟାପ୍ର ଉପରେ ଏଠି ଦେଖ, ଏଇଠୁ ଏଠି କେତେଟା କ୍ୱେଶ୍ଚନ୍ ହେଇପାରିବ। Numerous tributaries join the Amazon River to form the Amazon basin. Numerous means more than one, ମାନେ ବହୁତ ସଂଖ୍ୟାରେ, ବହୁତ ସଂଖ୍ୟାରେ ଟ୍ରିବ୍ୟୁଟାରିଜ୍ ମାନେ ଜଏନ୍ ହେଇଥାନ୍ତି, ଏଇ ଆମାଜନ୍ ରିଭର ଆସିକି ମିଶିଥାନ୍ତି ଏବଂ ଆମାଜନ୍ ବେସିନ୍ ତିଆରି କରିବା ପାଇଁ। The river basin drains portions of Brazil, parts of Peru, Bolivia, Ecuador, Colombia and a small part of Venezuela. ତ ଆମାଜନ୍ ବେସିନ୍ର ଯେଉଁ ଏରିଆ, ସେଇଟା ହେଉଛି ଯେଉଁଠାରୁ ଡ୍ରେନ୍ କରିଥାଏ ୱାଟର, ସେଇଟା ହେଉଛି ଦେଖ, ପୋର୍ସନ୍ ଅଫ୍ ବ୍ରାଜିଲ ମିନ୍ସ ବ୍ରାଜିଲର କିଛି ଅଂଶ, ପୋର୍ସନ୍ ମିନ୍ସ ଅଂଶ, ବ୍ରାଜିଲ କଣ୍ଟ୍ରି ସେଠି ଅଛି ତାର କିଛି ଅଂଶ। ତାପରେ parts of Peru, Peru is a country name, ତାର କିଛି ଅଂଶ। Then Bolivia is a country name, then Ecuador, then Colombia, ଏଗୁଡ଼ାକ ଅଲଗା ଅଲଗା କଣ୍ଟ୍ରି, ଓକେ, ସାଉଥ ଆମେରିକାର। And small part of Venezuela ଗୋଟେ କଣ୍ଟ୍ରି, ତାର କିଛି ଅଂଶ, ଓକେ। ମାନେ ଏତେ ଗୁଡ଼ିଏ ଦେଶରୁ ସେ ୱାଟରକୁ ଡ୍ରେନ୍ କରିକି ନେଉଛି, ରାଇଟ୍। ଏଠି ଗୋଟେ କ୍ୱେଶ୍ଚିନ୍ ହେଇପାରିବ, question, mention, M E N T I O N, mention the area of Amazon river basin. Amazon river ବେସିନ୍ର ଯେଉଁ ଏରିଆ ମେନସନ୍ କର। ଲେଖିବ, ମୁଁ ଯେମିତି ପଢ଼ୁଛି ସେମିତି ଲେଖିନେବ, ଓକେ। ଦ ଆମାଜନ୍ ରିଭର, ଏଇ ଜାଗାରେ ଆମାଜନ୍ଟା ଲେଖିଦେବ, ଓକେ। ଏଠି ଆମାଜନ୍ ଲେଖା ମେନସନ୍ କରିବ, A M A Z O N. The Amazon river basin drains portions of Brazil, parts of Peru, Bolivia, Ecuador, Colombia and small parts of Venezuela. ଏତିକି ଏତିକି ହେବ, ଠିକ୍ ଅଛି। ନେକ୍ସଟ ଏଇ ବୁକ୍ରେ ଯେଉଁ କ୍ୱେଶ୍ଚିନ୍ ଦେଇଛି ଦେଖ, କ୍ୱେଶ୍ଚିନ୍ ଅଛି, name the countries of the basin through which the equator passes. ଏଠି କୁହାଯାଇଛି କି କଣ୍ଟ୍ରିର ନେମ୍ ଗୁଡ଼ାକ ଲେଖ ଏଇ ବେସିନ୍ର, ଓକେ। ତାମାନେ ଏ ଯେଉଁ ଆମାଜନ୍ ବେସିନ୍ ଯେଉଁ ଯେଉଁ କଣ୍ଟ୍ରି ଦେଇକି ଯାଇଛି, ସେ କଣ୍ଟ୍ରିର ନେମ୍ ଗୁଡ଼ାକ ଲେଖିବ ଯାହା ମଧ୍ୟ ଦେଇ ଇକ୍ୱେଟର ପାସ୍ କରିଛି, ଓକେ, ରାଇଟ୍। ଏଠି 0 ଡିଗ୍ରୀ, ଏଇଟା ହେଲା ଇକ୍ୱେଟର। ଆଚ୍ଛା, ଇକ୍ୱେଟରଟା ଯେଉଁ ଯେଉଁ ବାଟ ଦେଇକି ଯାଇଛି ଦେଖ, ଏଇଠୁ ଆସିଛି, ମୁଁ ରେଡ଼୍ରେ ଲାଇନ୍ ଦେଇଛି, ଦେଖ, ଏ ବାଟେ ଆସିଛି, ଏ ବାଟେ ସିଧା ଇଏ, ଏଠି ପୁଣି 0 ଡିଗ୍ରୀ। ତ ଏଇ ମଝିରେ ଯେଉଁ ଯେଉଁ ସବୁ କଣ୍ଟ୍ରି ଗୁଡ଼ାକ ଅଛି, ସେ କଣ୍ଟ୍ରିର ନେମ୍ ଲେଖ ବୋଲି କୁହାଯାଇଛି। ଏଠି କଣ୍ଟ୍ରିର ନେମ୍ ଗୁଡ଼ାକ ହେବ, ଦେଖ, ଗୋଟିଏ ତ ହେବ ଏଇଟା, ଦେଖ, ମୁଁ ଯେଉଁଟା ରେଡ଼୍ରେ ରାଉଣ୍ଡ କରିଛି, ପାଇଲ? ଇକ୍ୱେଡ଼ର ମିଳିଲା, ଇକ୍ୱେଡ଼ର ହେବ, ଠିକ୍ ନା? ତାପରେ ଆଉ ହେବ ନେକ୍ସଟ, ଦେଖ, ଏଇ ବାଟେ ସିଧା ଯାଇଛି ନା ଇକ୍ୱେଟରଟା। ତାପରେ ଏଇ ପେରୁର ବି କିଛି ଏରିଆ ଯାଇଛି। ଦେଖ, ଏଇଟା ପେରୁ, ଏଇ ପେରୁଟା ଏତିକିରୁ ଏତିକିରୁ ପେରୁ ନାଇଁ କି, ଏତିକିରୁ ତ ପେରୁର ଟିକେ ବାଟ ଯାଇଛି, ଠିକ୍। ତାପରେ ଏଇଟା ଦେଖିଲ କ'ଣ? କଲମ୍ବିଆ। ତାପରେ ନେକ୍ସଟ ନେମ୍ ଲେଖିବ କଲମ୍ବିଆ, କାରଣ କଲମ୍ବିଆଟା ହେଉଛି ଏଇଠୁ, ଏଇଟା ଏପଟେ ଏପଟେ ଆସୁଛି, ତ ଏଇଟା ତା ଉପରେ ଯାଇଛି, ଠିକ୍ ନା? ତାପରେ ଲେଖିବ କଲମ୍ବିଆ। ତାପରେ ଏଇଠୁ ଏ ଜାଗାରେ ଯାଇଛି, ଏଇଟା ହେଲା ବ୍ରାଜିଲର। ଦେଖ, ବ୍ରାଜିଲ ଏଠି ଅଛି, ବ୍ରାଜିଲ ଲେଖା ହେଇଛି ନାଇଁ? ବ୍ରାଜିଲ ଦେଖିପାରୁଛ ନା? ବ୍ରାଜିଲ, ଏଇ ବ୍ରାଜିଲର ଏରିଆ ପୁରା ଏଗୁଡ଼ାକ କଭର କରିଛି। ଦେଖ, ଏଇଟା ବ୍ରାଜିଲ। ଏ ଯେଉଁ ବ୍ଲାକ୍ ଡଟେଡ଼ ଲାଇନ୍ ଅଛି, ଏଇଟା ବ୍ଲାକ୍ ବ୍ଲାକ୍, ମୁଁ ରେଡ଼୍ ରେଡ଼୍ କରିନେଲି, ଏଇଟା ପୁରା ବ୍ରାଜିଲ। ତେଣୁ ଏତକ ହେଲା ବ୍ରାଜିଲ। ତାହେଲେ ଏତିକି କଣ୍ଟ୍ରି ହେଲା, ଗୋଟେ ହେଲା ବ୍ରାଜିଲ, ଗୋଟେ ହେଲା କଲମ୍ବିଆ, ତାପରେ ପେରୁ, ତାପରେ ଇକ୍ୱେଡ଼ର, ଓକେ। ଏଇସବୁ କଣ୍ଟ୍ରି ମାନଙ୍କରେ ଯେଉଁ ଇକ୍ୱେଟର ଯାଇଛି ସାଉଥ ଆମେରିକାର, ଏଇ ବେସିନ୍ ଏ ବାଟେ ଯାଇଛି, ଠିକ୍ ଅଛି। Next we'll discuss the climate of Amazon basin. A Amazon ବେସିନ୍ର climate, କ୍ଲାଇମେଟ୍କୁ ଓଡ଼ିଆରେ ଜଳବାୟୁ କୁହାଯାଏ। ଆଉ ଜଳବାୟୁ କାହାକୁ କୁହାଯାଏ, ୟା ବିଷୟରେ ଡିଟେଲ୍ସ ତୁମେ ଇଏରେ ପଢ଼ିଛ। ଆଚ୍ଛା, କେଉଁ ଚାପ୍ଟରରେ ପଢ଼ିଛ?
କ୍ଲାଇମେଟ୍ଟା ହେଉଛି, ଏ କ୍ଲାଇମେଟ୍ର ମାନେ ଦେଖ, ଏଠି ଲେଖିଦିଅ, the weather condition, THE, the weather, WEATHER, weather condition of an area for about, ABOUT, for about 30 years, YEARS, is called climate, CLIMAT, climate of that area, climate of that area, AREA. Okay, ୟାକୁ କ୍ଲାଇମେଟ୍ କୁହାଯାଏ। ଦେଖ, ୱେଦର କଣ୍ଡିସନ୍, ୱେଦର ଅର୍ଥ କ'ଣ? ୱେଦର ହେଉଛି daily, the day to day condition of atmosphere is known as weather. ଠିକ୍ ନା? ୱେଦର ଡେଫିନେସନ୍ ମନେ ପକା। ୱେଦର ଡେଫିନେସନ୍ ତା ତଳେ ଲେଖିଦେଉଛି। Okay, the day to day, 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 ତାପରେ TO, day to day condition, CONDITION, the day to day condition of the atmosphere, ATMOSPHERE, atmosphere of an area, of an area, AREA, is called weather of, WEATHER, weather of that area, weather of that area. Okay, ୟାକୁ ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। The day to day condition of the atmosphere of an area is called weather of that area. ଠିକ୍ ନା? ବୁଝିବା। ଦେଖ, ଫାଷ୍ଟ ଅଛି କ୍ଲାଇମେଟ୍। କ୍ଲାଇମେଟ୍ ହେଉଛି ଜଳବାୟୁ, ୱେଦର ଓଡ଼ିଆ ହେଉଛି ପାଣିପାଗ। ଆଗ ପାଣିପାଗ ବୁଝିବା। ଗୋଟିଏ ଅଞ୍ଚଳର, ସେହି ଅଞ୍ଚଳରେ ଯେଉଁ ଆଟମୋସ୍ଫିୟର କହିଲେ ବାୟୁମଣ୍ଡଳ, ଗୋଟିଏ ଅଞ୍ଚଳର ବାୟୁମଣ୍ଡଳର ଦୈନନ୍ଦିନ, ମାନେ ଡେ ଟୁ ଡେ କହିଲେ ଡେଲି, ଦୈନନ୍ଦିନ ଅବସ୍ଥା କଣ୍ଡିସନକୁ ଆମେ ସେଇ ଅଞ୍ଚଳର ପାଣିପାଗ କହନ୍ତି। ଯେମିତି ତୁମ ଅଞ୍ଚଳରେ ଦେଖ, ପାଣିପାଗର ଏକ୍ଜାମ୍ପଲ୍ ହେଉଛି ଯେମିତି sunny, SUNNY, sunny. Sunny କହିଲେ ଯେଉଁଦିନ ଖରା ହେଉଛି। ଆଉ ଗୋଟେ ହେବ cloudy, CLOUDY, cloudy weather କହିଲେ ଯେଉଁ କ'ଣ ମେଘୁଆ ପାଣିପାଗ, ନାଇଁ କି? ଆଉ ଗୋଟେ rainy, RAINY, rainy weather କହିଲେ ବର୍ଷା ପାଣିପାଗ। ଏଗୁଡ଼ା ବୁଝାଯାଏ। ଯେମିତି ତୁମଠି ଏବେ ମେଘୁଆ ହେଇଛି, କ୍ଲାଉଡ଼ି ହେଇଛି, ୟେସ୍ ଅର୍ ନୋ? ଏବେ ମର୍ଣ୍ଣିଂରେ ୱେଦର କ୍ଲାଉଡ଼ି ହେଇଥିବ। ସେଟା କ୍ଲାଉଡ଼ିଟା ୱେଦରରେ ଯିବ। ଠିକ୍। ଏଇ ୱେଦରଟା ଚେଞ୍ଜ ହେଉଥାଏ, ମାନେ ସକାଳେ ଗୋଟେ ୱେଦର ଥିବ, ସନ୍ଧ୍ୟାରେ ଆଉ ଗୋଟେ ୱେଦର ହେଇଯିବ, ନାଇଁ? ସନ୍ଧ୍ୟାରେ ମନେକର ଟାଇଁ ଟାଇଁ ଖରା ହେବ, ନାଇଁ କି? ସନି କହିବା। ଆଚ୍ଛା, ଆଉ କ୍ଲାଇମେଟଟା ହେଉଛି ଏଇ ଯେଉଁ ପାଣିପାଗଟା ବୁଝିଲ, ଏଇ ପାଣିପାଗଟା ଏବାଉଟ୍ 30 ଇୟର୍ସ, ଓକେ, 30 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଅଞ୍ଚଳର ଯାହା ଥିବା ପାଣିପାଗ, ସେଇଟା ସେଇ ଅଞ୍ଚଳର କ୍ଲାଇମେଟ୍ ବୋଲି କହିବା। ଯେମିତି ସପୋଜ୍ ଆମେ ଥର୍ ଡିଜର୍ଟକୁ ପଳେଇବା, ରାଜସ୍ଥାନ, okay, the great Indian desert. ସେଇଠି ସବୁଦିନେ ସେଠି ଶୁଷ୍କ ଥିବ, ଡ୍ରାଇ, ନାଇଁ, ପୁରା ଶୁଷ୍କ, କାରଣ ସେଠି ରେନ୍ ହୁଏନି, ଠିକ୍ ନା? ତ ଡ୍ରାଇ, ତା କ୍ଲାଇମେଟ୍ କ'ଣ ହେବ? ଡ୍ରାଇ, ଡ୍ରାଇ କ୍ଲାଇମେଟ୍, କାରଣ ସବୁଦିନେ 30 ଇୟର୍ସ କ'ଣ, ସବୁ ବର୍ଷ ହିଁ ସେଠି ଶୁଷ୍କ ହିଁ ଥାଏ ମରୁଭୂମିଟା, ଡିଜର୍ଟଟା, ନାଇଁ କି? ଡ୍ରାଇ ୱେଦର, ଡ୍ରାଇ ଡିଜର୍ଟ। ଆଉ ଗୋଟେ ସପୋଜ୍ ପଳେଇଯିବା, ସେଇଟା ହେଲା କୋଲ୍ଡ କ୍ଲାଇମେଟ୍ ବୋଲି କହିବା। ହଁ, କେଉଁଟା? ଲାଦାଖ। ଲାଦାଖକୁ କୋଲ୍ଡ କ୍ଲାଇମେଟ୍, କାରଣ ଲାଦାଖଟା ହେଉଛି, ତାକୁ କୋଲ୍ଡ ଡିଜର୍ଟ ବୋଲି କୁହାଯାଏ। ସେଠି ଖାଲି ବରଫ ପଡ଼ିଥାଏ, ନାଇଁ? ଆଉ ଯେଉଁଟା ପୋଲାର ଏରିଆ, ସେଠି ବି କୋଲ୍ଡ କ୍ଲାଇମେଟ୍। କ୍ଲାଇମେଟ୍ ହେବ କୋଲ୍ଡ ହେଇପାରିବ, ହଟ୍ ହେଇପାରିବ। ହଟ୍ କ୍ଲାଇମେଟ୍ କେଉଁଟା ହେବ? ରାଜସ୍ଥାନ desert area, okay. Dry and hot climate, ଶୁଷ୍କ ଏବଂ ଉତ୍ତପ୍ତ ଜଳବାୟୁ, ସେଟା ହେବ ରାଜସ୍ଥାନ ମରୁଭୂମି, ନାଇଁ କି? ଠିକ୍, ବୁଝିଲା। ଏବେ ନେକ୍ସଟ କଣ୍ଟିନ୍ୟୁ କରିବା। Okay, climate. As you know, the Amazon basin stretches directly on the equator and is characterized by hot and wet climate throughout the year. ତୁମେ ଯେପରି ଜାଣିଛ, ଏଇ ଯେଉଁ ଆମାଜନ ବେସିନ୍ଟା, ଏହା ସିଧାସଳଖ ଭାବରେ ଇକ୍ୱେଟର ଉପରେ ହିଁ ଅଛି, ଠିକ୍ ନା? ଏବେ ଆମେ ସାଙ୍ଗେ ସାଙ୍ଗେ ଦେଖୁଥିଲେ ଯେଉଁ ପେରୁ, ହଁ, ଇକ୍ୱେଡର କି କ'ଣ, ସେ ଯେଉଁ କଣ୍ଟ୍ରିର ନେମ୍ ଏଇଟା ଇକ୍ୱେଡର, ରାଇଟ୍?
ଇକ୍ୱେଡର, ବ୍ରାଜିଲ, ହଁ, କଲମ୍ବିଆ, ଏଗୁଡ଼ା ସବୁ ଇକ୍ୱେଟର ଉପରେ ଅଛି। ସେଥିପାଇଁ ଇକ୍ୱେଟର ଉପର ଯେଉଁ ଏରିଆଟା, ସେଇଟା ଥାଏ ହଟ୍ ଆଣ୍ଡ ୱେଟ୍ ଥାଏ। ଓକେ, ଆମାଜନ ବେସିନ୍ ଷ୍ଟ୍ରେଚେସ୍ କହିଲେ ବିସ୍ତୃତ ହେଇକି ଅଛି, ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ, ଅନ୍ the equator, equator ଉପରେ, ଆଣ୍ଡ is କ୍ୟାରେକ୍ଟରାଇଜ୍ଡ ବାଇ, ଏବଂ ଗୁଣ ବହନ କରିଥାଏ। କ୍ୟାରେକ୍ଟରାଇଜ୍ଡ କଲେ ତାର ଗୁଣ ଥାଏ କ'ଣ? ହଟ୍ ଆଣ୍ଡ ୱେଟ୍, ଉତ୍ତପ୍ତ ଏବଂ ଓଦା climate throughout the year, ବର୍ଷ ସାରା, ବର୍ଷ ସାରା। ଓକେ, ଏ ଯେଉଁ ହଟ୍ ଆଣ୍ଡ ୱେଟ୍ଟା ବୁଝିବା। ଦେଖ, ହଟ୍ କହିଲେ ଉତ୍ତପ୍ତ, ୱେଟ୍ କହିଲେ ଓଦା। ୟାର ମାନେ ହେଉଛି ଆର୍ଥର ଚାରିପାଖରେ ଯେଉଁଠି ଇକ୍ୱେଟର ଅଛି। ଓକେ, ଦେଖ, ଏଠି ମୁଁ ଡାଇଗ୍ରାମ ବନାଉଛି। ଏଇଟା ହେଲା ଆର୍ଥ। ଓକେ, ଏଇ ଆର୍ଥର ମିଡ଼ିଲରେ ଇକ୍ୱେଟର ଅଛି। ଏଇ ଇକ୍ୱେଟରକୁ ଦେଖ, ଏଇଟା ମନେକର ସନ୍ ଅଛି, ଠିକ୍ ଅଛି। ଏ ସନ୍ଲାଇଟ୍ଟା ଷ୍ଟ୍ରେଟ୍ ପଡ଼ିଥାଏ। ଷ୍ଟ୍ରେଟ୍ କହିଲେ ସିଧା, ଠିକ୍ ନା? ସିଧା ପଡ଼ିଥାଏ, ଠିକ୍ ବୁଝିପାରୁଛ? ଏଇଟା ହେଲା ଇକ୍ୱେଟର ଏରିଆ। ଇକ୍ୱେଟୋରିଆଲ ଏରିଆରେ ସିଧା ପଡ଼ୁଛି। କିନ୍ତୁ ପୋଲାର ରିଜନ୍ ହେଇଗଲେ, ପୋଲାର ରିଜନ୍ ଟିକେ ତେର୍ଛା ଯିବ। ଦେଖ, ତେର୍ଛା, ବୁଝିପାରୁଛ? Tilt, TILT, TILTED, tilted କୁହାଯାଏ, ମାନେ ତେର୍ଛା ଭାବରେ ପଡ଼େ। ଏ ଗୋଟେ ତେର୍ଛା ଭାବରେ ପଡ଼େ, ଠିକ୍ ନା? ୟେସ୍। ତେର୍ଛା ଭାବରେ ପଡ଼ିଲେ ସେଠି ସିଧା ମାନେ ଅଳ୍ପ ଖରା ପଡ଼ିବ। କିନ୍ତୁ ଯେଉଁଟା ଷ୍ଟ୍ରେଟ୍ ବୋଲି କହୁଛନ୍ତି, ଯେଉଁ ଇକ୍ୱେଟର ଉପରେ, ଏଠି ବେଶୀ ତାତି ହେବ, ଠିକ୍? ତାତି ହେବା ସହିତ ଯେହେତୁ ବେଶୀ ଏଇଟା ଉତ୍ତାପ ପାଇଥାଏ, ଏଇ ଏରିଆଟା ବେଶୀ ଉତ୍ତାପ ପାଇବା ଫଳରେ ଏଠି ବେଶୀ ଇଭାପୋରେସନ୍ ହେବ। ଏଇଟା ତ ୟେସ୍ ଅର୍ ନୋ? ଇଭାପୋରେସନ୍, ଜଳ ବାଷ୍ପୀଭୂତ ହେବ, ଜଳ ବାଷ୍ପୀଭୂତ ହେଇ ଇଭାପୋରେଟେଡ଼ ଯେଉଁ ଇଭାପୋରେସନ୍, ହଁ, ତାପରେ ଯେଉଁ ଜଳୀୟ ବାଷ୍ପ ଗୁଡ଼ାକ, ଓକେ, ସେଗୁଡ଼ାକ ସବୁ ଆକାଶରେ ଘୁରି ବୁଲିବ, ନାଇଁ କି, ଯେଉଁ ବାୟୁମଣ୍ଡଳରେ, ଯାହାଫଳରେ ଓଦା ଓଦା ହେବ। ତାକୁ ହ୍ୟୁମିଡ଼ ବୋଲି ବେଶୀ କୁହାଯାଏ। ବେଶୀ ମାତ୍ରାରେ ଓଦା ହେଇକି ଥିବ ଅଞ୍ଚଳଟା, ଠିକ୍ ନା? ସୋ ଏଠି କୁହାଯାଏ ସକାଳେ ପ୍ରବଳ ମାତ୍ରାରେ ଖରା ହେବ, ମାନେ ଦିନର ଫାଷ୍ଟ ହାଫ୍, ସକାଳୁ ମଧ୍ୟାହ୍ନ ଯାକେ। ମଧ୍ୟାହ୍ନରୁ ସନ୍ଧ୍ୟା ଯାକେ ପ୍ରବଳ ବର୍ଷା ହେବ, ଠିକ୍ ନା? ସେଟା ଇକ୍ୱେଟର ଏରିଆ, ଠିକ୍? ତ ଲୋକମାନେ ଯେଉଁ ଶୀତ ପୋଷାକ ଆଦୌ ଦରକାର ହେଉନଥିବ, କାରଣ ସେଠି ଶୀତ ବିଶେଷ ହେଉନଥିବ। ତେଣୁ ସେଇ ଖରାରେ ଏକ୍ସପୋଜ୍ ତାଙ୍କ ବଡ଼ି ବ୍ଲାକ୍ ବ୍ଲାକ୍ କଲର୍ ହେଇଥାଏ। ସେ ସାଉଥ ଆଫ୍ରିକାର ବି କିଛି ପାର୍ଟ ଯାଇଛି ଇକ୍ୱେଟର ଉପରେ, ସେଥିପାଇଁ ସେଠି ବ୍ଲାକ୍ ସବୁ ଲୋକମାନେ ଦେଖିଥିବ, ଯେଉଁ କ୍ରିକେଟର୍ସ ମାନେ ଆଫ୍ରିକାରୁ ଆସନ୍ତି, ନାଇଁ କି, ଏଟା ସବୁ ବ୍ଲାକ୍ ବ୍ଲାକ୍ ହେଇଥାନ୍ତି, ନାଇଁ? ଆଚ୍ଛା, ହଁ, ତାପରେ ତେଣୁ ଏଠି କ'ଣ ହେଇଥାଏ ନା ହଟ୍ ଆଣ୍ଡ କ୍ଲାଇମେଟ୍। ତାହେଲେ ଏଠି କୋଶ୍ଚିନ୍ ପଡ଼ିବ, ଯଦି ମନେକର କୋଶ୍ଚିନ୍ ପଡ଼ିବ ବ୍ଲାଙ୍କ ଫିଲ୍ଅପ୍ କରିବା ପାଇଁ, ଏମିତି କୋଶ୍ଚିନ୍ ପଡ଼ିବ। ଦେଖ, the climate, CLIMAT, the climate of Amazon, AMAZON, Amazon basin, BASIN, Amazon basin is dash dash ଦେଇଥିବ। ଏଇ ଡ୍ୟାସ୍ରେ ତୁମେ କ'ଣ ଫିଲ୍ଅପ୍ କରିବ? ହଟ୍ ଆଣ୍ଡ ୱେଟ୍ ଲେଖିବ। Okay, HOT, hot and wet, WET, hot and wet. Next sentence. Both day and nights are almost equally hot and humid. ଉଭୟ ଦିନ ଏବଂ ରାତ୍ରି ହଟ୍ ଉତ୍ତପ୍ତ ଗରମ, ହୁମିଡ୍, ହୁମିଡ୍ ଅର୍ଥ, ହ୍ୟୁମିଡିଟିର ଅର୍ଥ କ'ଣ ଦେଖ, presence of water vapor in the atmosphere is known as humidity. ଏଇ ହ୍ୟୁମିଡିଟିର ବି ଲେଖିଦିଅ, ହୁମିଡ୍ ଲେଖ, the presence, PRESENT, the presence of water vapor, WATR, water vapor, VAPOUR, presence of water vapor in the atmosphere, atmosphere, SPHERE, atmosphere is called humidity, HUMIDITY, full stop. Okay, the presence ଲେଖିବ। Okay, presence ଲେଖିଦେଇଛି, presence, PRESENCE, the presence of water vapor. Screenshot ନେଇଯାଅ। The presence of water vapor in the atmosphere is called humidity. ଏହାକୁ ଓଡ଼ିଆରେ ଆର୍ଦ୍ରତା କୁହାଯାଏ। ଓକେ, ଆର୍ଦ୍ରତା ତାମାନେ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପର ଉପସ୍ଥିତିକୁ ହ୍ୟୁମିଡ଼ିଟି କୁହାଯାଏ। ତ ସେଠି ହ୍ୟୁମିଡ଼ ଥାଏ, ହ୍ୟୁମିଡ଼ ଅର୍ଥ ଆର୍ଦ୍ର ବେଶୀ ଥାଏ, ଠିକ୍ ନା? ହ୍ୟୁମିଡ଼ ଅର୍ଥ ଆର୍ଦ୍ର, ହଟ୍ ଉତ୍ତପ୍ତ, ଉଭୟ ଦିନ ରାତି ଉତ୍ତପ୍ତ ଏବଂ ଆର୍ଦ୍ର। Completed. Next sentence, the skin feels sticky. Skin ଦେହର ଆମ ଯେଉଁ ଚମଡ଼ା, ଷ୍ଟିକି କହିଲେ ଅଠାଳିଆ, ଅଠା ଅଠା ଲାଗିବ, କାରଣ ଝାଳ ବାହାରୁଥିବ, ପୁଣି ଶୁଖୁଥିବ, ପୁଣି ଓଦା ହେଉଥିବ, ଠିକ୍ ନା?
ଆଚ୍ଛା, ଯେହେତୁ ବାୟୁମଣ୍ଡଳରେ ବେଶୀ ପରିମାଣରେ ଜଳୀୟ ବାଷ୍ପ ଥିବ, ଅବଭିୟସଲି ସେ ଜଳୀୟ ବାଷ୍ପ ଆମ ବଡ଼ିରେ ଯେତେବେଳେ ଲାଗିବ, ବଡ଼ିଟା ଟିକେ ଓଦା ଓଦା ରହିବ, ଷ୍ଟିକି, ଅଠାଳିଆ ଲାଗିବ। It rains almost every day, that too without much warning. ଏହା ଅଲମୋଷ୍ଟ ଏଭ୍ରିଡେ, ପ୍ରାୟ ପ୍ରତ୍ୟେକ ଦିନ, ରେନ୍ସ ବର୍ଷା ହେଇଥାଏ, ପ୍ରାୟ ଡେଲି ବର୍ଷା ହେଇଥାଏ। ଓକେ, that two ତାହା ମଧ୍ୟ, ୱିଦାଉଟ୍ ମଚ୍ ୱାର୍ଣ୍ଣିଂ ମିନ୍ସ ଆଗରୁ କୌଣସି ସତର୍କ ବିନା। ୱିଦାଉଟ୍ କହିଲେ ବ୍ୟତୀତ, ହଁ, ମଚ୍ ଅଧିକ, ୱାର୍ଣ୍ଣିଂ ସତର୍କ। ଆଗରୁ ଆଦୌ ଅଧିକ ସତର୍କ ସୂଚନା ନ ଦେଇ ମଧ୍ୟ ପ୍ରାୟ ପ୍ରତ୍ୟେକ ଦିନ ବର୍ଷା ହେଇଥାଏ, ଠିକ୍ ନା? ଆମର ଏଠି ଯଦି ଇଣ୍ଡିଆରେ ମନେକର ଓଡ଼ିଶାରେ ସପୋଜ୍ ବର୍ଷା ହେବ, ତା ପୂର୍ବରୁ ଗୋଟେ କଳାହାଣ୍ଡିଆ ମେଘ ଉଠିବ, ନାଇଁ କି? ଆମ ଓଡ଼ିଆ ଭାଷାରେ କୁହନ୍ତି କଳାହାଣ୍ଡିଆ, ଜୋରରେ ମେଘ ଉଠିବ ତ ଆମେ ଜାଣିଦେବା ଏବେ ବର୍ଷା ହେବାର ଅଛି, ସତର୍କ ହେଇଯିବା। ସେଠି କିଛି ସତର୍କ ନାହିଁ, ସେ ବର୍ଷା ହେବ ଜୋରରେ। Okay. The day temperature are high with very high humidity. ଦିନର ତାପମାତ୍ରା ବହୁତ ଥାଏ, ତା ସହିତ ବହୁତ ଅଧିକ ଆର୍ଦ୍ରତା ମଧ୍ୟ ଥାଏ। ହ୍ୟୁମିଡ଼ିଟି ଅର୍ଥ ଅଧିକ ପରିମାଣରେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥାଏ। At night the temperature goes down, but the humidity remains high. ରାତ୍ରିରେ ଟେମ୍ପରେଚରଟା କମିଯାଏ, ଗୋଜ୍ ଡାଉନ୍ ଟେମ୍ପରେଚର, ଉତ୍ତାପ ଯେଉଁ ତାପମାତ୍ରା କମିଯାଏ, କିନ୍ତୁ ହ୍ୟୁମିଡ଼ିଟି ଯେଉଁ ଆର୍ଦ୍ରତା ରିମେନ୍ ହାଇ, ସେଇ ଯାହାକୁ ତାହା ହ୍ୟୁମିଡ଼ିଟି ରହିବ। କାରଣ ସେ ଅଧିକ ପରିମାଣରେ ସେଠି ଇଭାପୋରେସନ୍ ହେଇଥାଏ ନାଇଁ, ଯାହାଫଳରେ ପ୍ରବଳ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥିବ, ତେଣୁ ହ୍ୟୁମିଡ଼ିଟି ସବୁବେଳେ ସେ ସେମ୍ ରହିବ। Understood? Next we'll discuss the rain forest. Okay, fine. As it rains heavily, ଯେହେତୁ ପ୍ରବଳ ବୃଷ୍ଟିପାତ ହୋଇଥାଏ, ଇନ୍ this region, ଏହି ଅଞ୍ଚଳରେ, ଥିକ୍ ଫରେଷ୍ଟ ଗ୍ରୋ, ଘଞ୍ଚ ଜଙ୍ଗଲ ଉଠିଥାଏ। ଯେହେତୁ ପ୍ରବଳ ବୃଷ୍ଟିପାତ ହୋଇଥାଏ, ତେଣୁ ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲ, ଥିକ୍ ଫରେଷ୍ଟ ହେଇଥାଏ। ଫିଗର ନମ୍ବର 6.3 ଦେଖ, ଏଇଠି ଫିଗର ନମ୍ବର 6.3 ଅଛି, ଏଇ ଫିଗରଟାକୁ ଲକ୍ଷ୍ୟ କର। ଓକେ, ଏଇଟା ତା ତଳେ ଲେଖା ଅଛି 6.3, ଦ ଆମାଜନ୍ ଫରେଷ୍ଟ। ଏତିକିରୁ ତୁମେ ଜାଣିପାରୁଛ ଏଇଟା କେତେ ଘଞ୍ଚ ହେଇଥିବ। ଦେଖ, ଲାଖି ଲାଖି ଗଛ ଗୁଡ଼ାକ ଅଛି। Okay, yes. Next. The forests are in fact so thick that the dense roof created by leaves and branches does not allow the sunlight to reach the ground. ଏ ଯେଉଁ ଫରେଷ୍ଟ ଏତେ ଘଞ୍ଚ ହେଇଥାଏ ଯେ, ଇନଫ୍ୟାକ୍ଟ ସୋ ଥିକ୍, ବାସ୍ତବରେ, ଇନଫ୍ୟାକ୍ଟ ବାସ୍ତବରେ, ସୋ ଥିକ୍ ବହୁତ ମୋଟା, ଅର୍ଥାତ୍ ବହୁତ ଘନ, that the dense roof, ଗହଳିଆ ଛାତ, ଛାତ କ'ଣ ନା ଯେଉଁ ଡାଳ ପତ୍ରମାନଙ୍କ ଦ୍ୱାରା ଯେଉଁ ତିଆରି ହେଇଥିବ ଉପର, ଓକେ, ଛାତ, created by leaves and branches, ପତ୍ର ଏବଂ ଡାଳମାନଙ୍କ ଦ୍ୱାରା ତିଆରି ହେଇଥିବା roof, does not allow the sunlight, ସୂର୍ଯ୍ୟ କିରଣକୁ ଆଲାଉ ମାନେ ପରମିସନ୍ କରେ ନାହିଁ ସୂର୍ଯ୍ୟ ଆଲୋକକୁ, to reach the ground, ground ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ମାଟି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସୂର୍ଯ୍ୟ କିରଣକୁ ଆଲାଉ ଦେଇ ପରମିସନ୍ ଦେଇନଥାଏ। ଅର୍ଥାତ୍ ଏତେ ଘଞ୍ଚ ଥାଏ, ତାର ଯେଉଁ ଡାଳ ପତ୍ରମାନେ ସୂର୍ଯ୍ୟ କିରଣକୁ ମାଟି ପର୍ଯ୍ୟନ୍ତ ପହଞ୍ଚିବାକୁ ରୋକିଥାନ୍ତି, ଠିକ୍ ନା? ତ ସବୁବେଳେ ଅନ୍ଧାରିଆ ଅନ୍ଧାର ହେଇକି ଥିବ ନାଇଁ, ମାଟିରେ ସୂର୍ଯ୍ୟକିରଣ ଆଦୌ ପଡ଼ୁନଥିବ। The ground remains dark and damp. ଏ ଯେଉଁ ଡାର୍କ କହିଲେ ଅନ୍ଧାରିଆ, ଗ୍ରାଉଣ୍ଡ ମାଟି, ମାଟି ସବୁବେଳେ ଅନ୍ଧାରିଆ ଅନ୍ଧାରିଆ ଥାଏ। ଡାମ୍ପ ମିନ୍ସ ସନ୍ତସନ୍ତିଆ, କାରଣ ବର୍ଷା ହେବ, ସନ୍ତସନ୍ତିଆ, ଅଧିକ ପାଣି ଜମିବ। Only shade tolerant vegetation may grow here. କେବଳ ସେହି ଭେଜିଟେସନ୍ କଲେ ଉଦ୍ଭିଦ, ସେହି ଉଦ୍ଭିଦମାନେ ଏଠି ବଢ଼ିପାରିବେ ଯେଉଁମାନେ ସେଡ୍ ଟଲରେଣ୍ଟ ହେଇଥିବେ। ସେଡ୍ ଟଲରେଣ୍ଟ ଅର୍ଥ ଛାଇକୁ ସହ୍ୟ କରିପାରୁଥିବା ଉଦ୍ଭିଦ। ଓକେ, ଯଦି ଛାଇରେ ବି ହେଇପାରୁଥିବ, ସେମିତି ଉଦ୍ଭିଦମାନେ ହିଁ ଏଠାରେ ଗ୍ରୋ କରନ୍ତି, ଏଠାରେ ବଢ଼ିଥାନ୍ତି। Understood? Next, orchid, bromeliads grow as plant parasites. ତ ଏଇ ଯେଉଁ ନେମ୍ ଗୁଡ଼ାକ ମନେ ରଖିବ, ଏଇଟା ହେଲା ପ୍ଲାଣ୍ଟ ପାରାସାଇଟ୍। ପାରାସାଇଟ୍ କ'ଣ ମନେ ପକାଅ? ପାରାସାଇଟ୍ ହେଉଛି ସେଇ ପ୍ଲାଣ୍ଟ, ତୁମ ସାଇନ୍ସରେ ପଢ଼ା ହେଇଛି। ଓକେ, ପାରାସାଇଟ୍ ଗୁଡ଼ାକ ସେଇ ପ୍ଲାଣ୍ଟ ଯେଉଁମାନେ ଅନ୍ୟ ଏକ ପ୍ଲାଣ୍ଟ ଦେହରେ ବଢ଼ିଥାନ୍ତି, ଆଉ ସେ ଯେଉଁ ପ୍ଲାଣ୍ଟ ଉପରେ ବଢ଼ିଥାନ୍ତି ସେଇ ପ୍ଲାଣ୍ଟକୁ ହୋଷ୍ଟ କୁହାଯାଏ, HOST। ସେହି ପ୍ଲାଣ୍ଟରୁ ସେ ଫୁଡ଼୍ ଖାଇଥାନ୍ତି, ନାଇଁ କି, ଆଉ ବଡ଼ ହେଇଥାନ୍ତି। ତ ପାରାସାଇଟ୍ ପ୍ଲାଣ୍ଟ ହେବ ଅର୍ଚିଡ଼ ଆଉ ବ୍ରୋମିଲିଆଡ୍ସ। ଠିକ୍ ଅଛି, ଏଥିପାଇଁ ଗୋଟେ କ୍ୱେଶ୍ଚିନ୍ଟେ ଲେଖିଦିଅ, ନେମ୍ କ୍ୱେଶ୍ଚିନ୍ ଲେଖ। ଏଥିରେ ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେବ, ମୁଁ ଗୋଟେ ଗୋଟେ ଡିସ୍କସ୍ କରିବି। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ। Write down name, N A M E, name the parasitic, P A R A SITIC, parasitic plant found, FOUND, found in Amazon basin, AMAZON, Amazon basin, BASIN. Name the parasitic plant found in Amazon basin. Amazon basin ରେ ଦେଖାଯାଉଥିବା ପାରାସାଇଟିକ୍ ପ୍ଲାଣ୍ଟର ନେମ୍ ଲେଖ। ଏହାର ନେମ୍ ଏଇଟା ଲେଖିପାରିବ, ଲେଖିବ orchid and bromeliads. Okay, next, ଏଠି ଲେଖିଲ ଅର୍ଚିଡ୍ ଆଉ ବ୍ରୋମିଲିଆଡ୍ସ ଲେଖିଲ। Okay, next paragraph. The rain forest is rich in fauna. ଏ ଯେଉଁ ରେନ୍ ଫରେଷ୍ଟଟି ଏଥିରେ ବହୁତ ମାନେ ରିଚ୍ କହିଲେ ସମୃଦ୍ଧ, ହଁ, ଓଡ଼ିଆରେ ଧନୀ କୁହାଯାଏ, ରିଚ୍ କହିଲେ ସମୃଦ୍ଧ। କେଉଁଥିରେ? ଫୋନାରେ। What is fauna? ମନେ ପକା, ଫୋନା କ'ଣ ଲେଖ। Question, define, DEFINE, define fauna, FAUNA, fauna କାହାକୁ କୁହାଯାଏ? ଏହାର ଆନ୍ସର ଲେଖ, the animals, ANIMALS, the animals present, PRESENT, present in a, present in a, କେଉଁଥିରେ କ୍ଲିୟର ଦେଖାଯାଉଛି? ରେଡ଼୍ରେ କ୍ଲିୟର ଦେଖାଯାଉଛି। Present in a particular region, PARTICULAR, particular କହିଲେ ନିର୍ଦ୍ଦିଷ୍ଟ, in a particular region, REGION, in a particular region is called fauna, FAUNA, is called fauna. ୟାକୁ ସ୍କ୍ରିନସଟ୍ ନେଇଯାଅ। ଓକେ, ଟେକ୍ ସ୍କ୍ରିନସଟ୍। ଏହାର meaning, the animals present in a particular area, ଗୋଟିଏ ଅଞ୍ଚଳରେ ବସବାସ କରୁଥିବା ଆନିମଲ୍ସ, ପଶୁ, ସେଇ ଅଞ୍ଚଳର ଫୋନା ବୋଲି କୁହାଯାଏ। ଏଇ ରେନ୍ ଫରେଷ୍ଟରେ ଏହା ଫୋନାରେ ସମୃଦ୍ଧ ଅଟେ। ବହୁତ ପଶୁପକ୍ଷୀ ଏଠାରେ ବାସ କରନ୍ତି। ଆନିମଲ୍ସ, ଏଇ ପଶୁ ଯେଉଁ ଚଢ଼େଇମାନେ ମଧ୍ୟ ଆନିମଲ୍ରେ ଯିବେ। ତ ବାର୍ଡ଼ସ୍ ସଚ୍ ଏଜ୍ ଟୋକାନ୍ସ, ବାର୍ଡ଼ ଯେପରିକି ତାଙ୍କର ନେମ୍ ଟୋକାନ୍ ମନେ ରଖିବ, ଆଉ ହମିଂ ବାର୍ଡ଼ସ୍, ଦେନ୍ ମାକାଓ, ଏଇଟା ସବୁ ବାର୍ଡ଼ମାନଙ୍କ ନାଁ। ୱିଥ୍ there ବ୍ରିଲିଆଣ୍ଟଲି କଲର୍ଡ଼ ପ୍ଲୁମେଜ୍, ସେଗୁଡ଼ାକର ଅତି ସୁନ୍ଦର, ବ୍ରିଲିଆଣ୍ଟ ଚମତ୍କାର ଭାବରେ, କଲର୍ଡ଼ ପ୍ଲୁମେଜ୍ ତାଙ୍କର ଦେହର ରଙ୍ଗ ବେରଙ୍ଗ, ଓଭର ସାଇଜ୍ଡ ବିଲ୍ସ, ତାଙ୍କର ଯେଉଁ ବିଲ୍ ତାଙ୍କର ଯେଉଁ ଥଣ୍ଟଟା ଓଭର ସାଇଜ୍ଡ ମାନେ ବଡ଼, for eating, make them different from the birds we commonly see in India. ସାଧାରଣତଃ ଆମେ ଭାରତରେ ଦେଖୁଥିବା ଚଢ଼େଇମାନଙ୍କ ଠାରୁ ଏଗୁଡ଼ାକ ଭିନ୍ନ ଅଟନ୍ତି, କାରଣ ଏଗୁଡ଼ାକର ଦେଖ ବିଲ୍ ବଡ଼। ବିଲ୍ କହିଲେ ବୁଝିପାରୁଛ? ଏଇଟା ଦେଖ କେତେ ବଡ଼ ବିଲ୍ ଅଛି, ଠିକ୍ ନା? ଆଚ୍ଛା, ଏଇ ବିଲ୍ କ'ଣ ପାଇଁ ନା ଖାଦ୍ୟ ଜାଗାରେ ଠିକ୍ରେ ପହଞ୍ଚି ପାରିବା ପାଇଁ। କେମିତି ଦେଖ, ସପୋଜ୍ ଏଇଟା ଘଞ୍ଚ ଜଙ୍ଗଲ ଅଛି, ଫରେଷ୍ଟ ପୁରା ଘଞ୍ଚ ଡେନ୍ସ ଫରେଷ୍ଟ ଅଛି। ଏଇଟା ଗୋଟେ ମନେକର ପ୍ଲାଣ୍ଟ ମୁଁ ତୁମକୁ ବନାଉଛି, ଏ ବିକ୍ରେ କେମିତି ଖାଇବ ଦେଖ। ଏଇଟା ହେଲା, ଇଏ ହେଲା ନା ଯେଉଁ କ'ଣ ପ୍ଲାଣ୍ଟଟେ, ଠିକ୍ ନା? ଏଇଟା ପ୍ଲାଣ୍ଟଟେ, ଏଇଥିରେ ମନେକର ଗୋଟେ ଫ୍ରୁଟ୍ ଅଛି, ଫ୍ରୁଟ୍ଟା ଗୋଟେ ବଡ଼ ଫ୍ରୁଟ୍ ଅଛି, ଏଟା ବଡ଼। ଇଏ ଯେତେବେଳେ ଏଠି ବସିବ ଚଢ଼େଇଟାକୁ ବ୍ଲୁ କଲର୍ କରିଦେଉଛି। ଚଢ଼େଇଟା ଏଠି ବସିଲା, ଓକେ, ଏଠି ଚଢ଼େଇଟା ବସିଛି, ଠିକ୍। ୟାର ଯେଉଁ ଥଣ୍ଟଟା ଲମ୍ବା ଥିବ ଯଦି, ଏଇଠି ବସିକି ସିଧା ସେଇ ଫ୍ରୁଟ୍ ଭିତରକୁ ତା ଥଣ୍ଟଟା ପୂରେଇ ଦେବ ଭିତରକୁ, ଠିକ୍ ନା? ଭିତରକୁ ପୂରେଇଲା, ତାପରେ ଖାଇଲା, ଠିକ୍ ନା? ଫଟାଫଟ ଫଟାଫଟ ଖାଇନେଲା, ଠିକ୍ ନା? ଏନିୱେ, ଏଇଟା ତୁମକୁ ଖାଲି ବୁଝେଇବା ପାଇଁ ଗ୍ରାମାଟିକାଲି ଗୋଟେ ଚେଷ୍ଟା କରିଥିଲି ଯେ ଥଣ୍ଟଟା ଯଦି ବଡ଼ ଥିବ, ସପୋଜ ତୁମେ ପପେୟା ଦେଖିଛ, ଅମୃତଭଣ୍ଡା, ଅମୃତଭଣ୍ଡାକୁ ଯେତେବେଳେ ସେ କାଉ ଖାଇବ ନା କର, ତା ଥଣ୍ଟଟା ପୁରା ଭିତର ପର୍ଯ୍ୟନ୍ତ ଭର୍ତ୍ତି କରିପାରିବ। ବୁଝିପାରୁଛ ନା ମୋ କହିବା କଥା? ତାମାନେ ଯେଉଁ ଏରିଆରେ ସେ ବାର୍ଡ଼ସ୍ ମାନେ ରହନ୍ତି, ସେଇ ଏରିଆରେ ସେମାନେ ଖାପ ଖୁଆଇ ଯାଆନ୍ତି। ମାନେ ପ୍ରକୃତି ତାଙ୍କୁ ଏମିତି ବନେଇଥାଏ ତାଙ୍କ ବଡି, ଯେମିତି କ୍ୟାମେଲ୍ ଖାଲି ଡିଜର୍ଟରେ ରହିପାରିବ, ଠିକ୍ ନା? ସେମିତି ଏଇ ଯେଉଁ ଆନିମଲ୍ସ ମାନଙ୍କର ଏଇ ଲମ୍ବା ଥଣ୍ଟ ଏଥିପାଇଁ ଥାଏ, ସେମାନେ ଖାଇବାରେ ଯେମିତି ସୁବିଧା ହେବ ଘଞ୍ଚ ଜଙ୍ଗଲ ଭିତରେ ବି, ଠିକ୍ ନା? ତାପରେ ଆଉ ଏଇଗୁଡ଼ାକ ନେମ୍ ଗୁଡ଼ାକ ମନେ ରଖିବ। ଦେଖ, ଏଗୁଡ଼ାକ ପ୍ରତିଟି ସେଣ୍ଟେନ୍ସରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। କେଉଁ କେଉଁ ଚଢ଼େଇମାନେ ଦେଖାଯାଆନ୍ତି, ହଁ, କ୍ୱେଶ୍ଚିନ୍ ପଡ଼ିବ, what are the name the birds found in Amazon basin? ତ ଏଗୁଡ଼ାକ ଲେଖିବ, ଟୋକାନ୍, ହମିଂ ବାର୍ଡ଼ସ୍, ହଁ, ମାକାଓ। ତାପରେ ଯଦି କ୍ୱେଶ୍ଚିନ୍ ପଡ଼ିବ, what is the characteristics of the birds found in Amazon basin? Amazon ବେସିନ୍ରେ ଦେଖାଯାଉଥିବା ଚଢ଼େଇମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କହିଲେ ଗୁଣ। ତୁମେ ଲେଖିବ, they have Brilliant, they are brilliantly coloured plumage, ସେ ଲେଖିବ। Okay, they have brilliantly coloured plumage. ଆଉ ଲେଖିବ oversized bills for eating. Okay, ଖାଇବା ପାଇଁ ଲମ୍ବା ଲମ୍ବା ଥଣ୍ଟ ଥାଏ। ଓକେ, ତାପରେ these birds also, ଠିକ୍ ଅଛି, ଏହାର କ୍ୱେଶ୍ଚିନ୍ ବି ଲେଖିଦେବି, ଏବେ ଟିକେ ବୁଝିଦେବା ପାରାଗ୍ରାଫଟା। These birds also make loud sounds in the forest. ଏମାନେ ଜଙ୍ଗଲରେ ବହୁତ ଚିତ୍କାର କରନ୍ତି, ମାନେ ଜୋରରେ ଶବ୍ଦ କରନ୍ତି, ଲାଉଡ୍ ସାଉଣ୍ଡ। ଆନିମଲ୍ସ ଲାଇକ୍, ଏଠି ପୁଣି ଆନିମଲ୍ସ ମାନେ ଆସିଗଲେ ଦେଖ, ଯେମିତି ମଙ୍କିଜ୍ ମାଙ୍କଡ଼, ସ୍ଲଥ୍ ଏଇଟା ଗୋଟେ ଆନିମଲ୍ଟେ, and ant eating tapir. Okay, ant eating tapir, ପିମ୍ପୁଡ଼ି ଖାଉଥିବା ଟାପିର୍। ଓକେ, ଏସବୁ ଗୁଡ଼ାକର ଫଟୋ ଦେଇଛି ଏଠି। ଆର୍ ଫାଉଣ୍ଡ here, ଏଠାରେ ଦେଖାଯାଆନ୍ତି। ଦେଖ, 6.5 ଫିଗରକୁ ଦେଖ, ଏଠି ଟାପିର୍ ଅଛି। ଇଏ this is tapir. Okay, ant eating tapir, ଇଏ ପିମ୍ପୁଡ଼ି ଖାଇଥାଏ, ଠିକ୍। ତାପରେ ଏଇଠି ଅଛି ଟୋକାନ। ଏଇଟା ଟୋକାନ। ଏଇ ଯେଉଁ ବାର୍ଡ଼ଟା ଦେଖୁଛ, ତା ତଳେ ଟୋକାନ ଲେଖା ଅଛି ନା? ୟେସ୍। ତାପରେ ହଁ, କ୍ୱେଶ୍ଚିନ୍ ପଡ଼ିବ, name the animals found in Amazon basin.
ସାର୍।
ଏଇ ନେମ୍ ଗୁଡ଼ାକ ମନେ ରଖିବ, ଠିକ୍। ଏ ଯେଉଁ monkeys, sloth, ant eating tapir, ଏଗୁଡ଼ାକ। ତାପରେ various species of reptiles and snakes also thrive in these jungles. ଏହି ଜଙ୍ଗଲରେ ଦେଖ, ଏ ଥ୍ରାଇଭ୍ର ଅର୍ଥ ହେଉଛି ରାଜୁତି କରିବା। ରାଜୁତି କରିବା ଅର୍ଥ ଯେଉଁ କହନ୍ତି ଓଡ଼ିଆରେ ନା, ପୁରାପୁରି ଜଙ୍ଗଲ ସାରା ଏଇ ପଶୁମାନଙ୍କର, ଯେମିତି ରେପ୍ଟାଇଲ୍ସ ହେଇଗଲେ ଆଉ ସ୍ନେକ୍ସ ହେଇଗଲେ, ଏମାନଙ୍କର ରାଜୁତି ଚାଲେ, ଠିକ୍ ନା, ଏଇ ଜଙ୍ଗଲରେ। କ୍ରୋକୋଡାଇଲ୍ସ, ଏଗୁଡ଼ାକର ନେମ୍ ବି ମନେ ରଖିବ। କ୍ରୋକୋଡାଇଲ୍ କୁମ୍ଭୀର, ସ୍ନେକ୍ ସାପ, ପାଇଥନ୍ ବଡ଼ ସାପ, ଏରାଉଣ୍ଡ ତ ଏମାନଙ୍କର ରାଜ ଏବାଉଣ୍ଡ। ଓକେ, ତ ଏଗୁଡ଼ାକ ସବୁ ଏଠି ଦେଖିବାକୁ ମିଳନ୍ତି। Anaconda and boa constrictor are some of the species. ତ ଏଇଟା ବି ମନେ ରଖିବ, କ'ଣ ନା ଆନାକୋଣ୍ଡା ଦେଖାନ୍ତି ଆଉ ବୋଆ କନଷ୍ଟ୍ରିକ୍ଟର, ଏଇଟା ନେମ୍ ଅଫ୍ ଆନିମଲ୍ସ। ଓକେ, ଏମାନେ ସ୍ପେସିସ୍ କହିଲେ ପ୍ରଜାତି ବା ଜାତିକୁ ସ୍ପେସିସ୍ କୁହାଯାଏ। ପ୍ରଜାତି, ଏଇ ପ୍ରଜାତିର ସବୁ ଦେଖାଯାଆନ୍ତି ଏଠାରେ। ହେ ଆନାକୋଣ୍ଡା, ବିଗ୍ ସ୍ନେକ୍ ନେ, ବୋଆ କନଷ୍ଟ୍ରିକ୍ଟର, ଏଗୁଡ଼ାକ ଏଠି ଦେଖାଯାଆନ୍ତି। ବିସାଇଡ୍ସ, ଏହା ବ୍ୟତୀତ, the basin is home to thousands of species of insects. ଏହା ବ୍ୟତୀତ ଏଠାରେ ଏହି ବେସିନ୍ରେ ଥାଆନ୍ତି ହଜାର ହଜାର ସଂଖ୍ୟକ ପ୍ରଜାତିର ଇନସେକ୍ଟ, ପୋକଜୋକ। ଓକେ, ହଜାର ହଜାର ସଂଖ୍ୟାରେ। Several species of fishes, including the flesh eating piranha fish, is also found in the river. ଏଇ ନଦୀରେ ମଧ୍ୟ ଦେଖାଯାଆନ୍ତି। ଦେଖ, ମାଛ କେଉଁଗୁଡ଼ାକ ନା ସେଭରାଲ ସ୍ପେସିସ୍ ଅଫ୍ ଫିସେସ୍, ଭିନ୍ନ ଭିନ୍ନ ପ୍ରଜାତିର ମାଛମାନେ, ଯେପରିକି ଇନକ୍ଲୁଡ଼ିଂ କହିଲେ ସହିତ, କେଉଁମାନଙ୍କ ସହିତ? ଦେଖ, ଫ୍ଲେସ୍ ଇଟିଂ ପିରାନ୍ନା। ଏ ଯେଉଁ ପିରାନ୍ନା ଗୋଟେ ମାଛର ନାଁ, ଯିଏ ଫ୍ଲେସ୍ ମାଂସ ଖାଇଥାଏ। ହଁ, ମାଂସ ଖାଉଥିବା ମାଂସଭକ୍ଷୀ ପିରାନ୍ନା ମାଛ ମାଂସ ଭକ୍ଷଣ କରିଥାଏ। Found in this river. This basin is thus extraordinarily rich in variety of life found there. ଏହିପରି ଭାବରେ ଏହି ବେସିନ୍ ଏକ୍ସଟ୍ରା ଅର୍ଡ଼ିନାରୀ କହିଲେ ଅସାଧାରଣ ଭାବରେ, ରିଚ୍ କହିଲେ ସମୃଦ୍ଧ, ଏହି ଅଞ୍ଚଳ ଅସାଧାରଣ ଭାବରେ ସମୃଦ୍ଧ ଅଟେ। In the variety of life found there, ସେଠାରେ ଦେଖାଯାଉଥିବା ଭେରାଇଟି ଲାଇଫ୍, ଭିନ୍ନ ଭିନ୍ନ ଜୀବନ ମାନଙ୍କୁ ନେଇ ଏହି ଅଞ୍ଚଳ ଅସାଧାରଣ ଭାବରେ ସମୃଦ୍ଧ ଅଟେ। ଏଇ କ୍ଲାଇମେଟ୍ ଏବଂ ରେନ୍ ଫରେଷ୍ଟର କ୍ୱେଶ୍ଚିନ୍ ହେଇପାରିବ। Write down question. Question 1 ବା ଏମିତି ହେଇପାରିବ। Write, WRITE, write short note, SHORT. Short ନୋଟ୍କୁ ଓଡ଼ିଆରେ ସଂକ୍ଷିପ୍ତ ଟିପ୍ପଣୀ କୁହାଯାଏ ନାଇଁ? ସଂକ୍ଷିପ୍ତ ଟିପ୍ପଣୀ। Write short note about climate, CLIMATE, climate in Amazon basin. Okay, full stop last ରେ। ଦେଖ, write short note about climate in Amazon basin. Amazon basin ର climate ଉପରେ ସର୍ଟ ନୋଟ୍ ଲେଖ। ଏଇ କ୍ୱେଶ୍ଚିନ୍ର ଫାର୍ଷ୍ଟ ସେଣ୍ଟେନ୍ସ ଏଇଟା ହେବ। ମୁଁ ଯେତିକି ଯେତିକି ବ୍ରାକେଟ୍ ଆଉ ଅଣ୍ଡରଲାଇନ୍ କରୁଛି, ସେତିକି ସେତିକି ଲେଖିନେବ। ଦ ଆମାଜନ୍ ବେସିନ୍ ଏଇଟା, ତାପରେ is characterized Bai, A is ଠାରୁ ଲେଖିବ। ଓକେ, ଏଇଟା ଗୋଟେ ସେଣ୍ଟେନ୍ସ କରିକି ଲେଖୁଛନ୍ତି। The Amazon basin is characterized by hot and climate throughout the year. ଏଇଟା ଗୋଟିଏ ସେଣ୍ଟେନ୍ସ ହେଲା। ମୁଁ ଯେତିକି ଅଣ୍ଡରଲାଇନ୍ କଲି, କେବଳ ଏତିକି ଲେଖିଦେବ, ଗୋଟେ ସେଣ୍ଟେନ୍ସ ହେଇଯିବ ଫାର୍ଷ୍ଟ ସେଣ୍ଟେନ୍ସ। ଓକେ, ତାପରେ ଆଉ ଆଗକୁ, both day and night are almost equally hot and humid. ଏଇଟା ସେକେଣ୍ଡ ସେଣ୍ଟେନ୍ସ ହେବ। ତାପରେ ନେକ୍ସଟ ସେଣ୍ଟେନ୍ସ ଲେଖିବା ଏଇ ଇଟ୍ ଠାରୁ, it rains almost every day, that too without much warning. ଏଇଟା ଗୋଟେ ସେଣ୍ଟେନ୍ସ ହେବ। ତାପରେ the day temperature are high with very high humidity. ଏଇଟା ଆଉ ଗୋଟେ ସେଣ୍ଟେନ୍ସ ହେବ, ଠିକ୍। ଆଉ ଲାଷ୍ଟ ସେଣ୍ଟେନ୍ସ ହେବ, at night the temperature goes down but the humidity remains high. ସେତିକି। ନେକ୍ସଟ କ୍ୱେଶ୍ଚିନ୍ ଏଇ ରେନ୍ ଫରେଷ୍ଟରୁ ଆସିବ। ଲେଖ question, mention, MEN, mention about, ABOUT, about the fauna, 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 with their characteristics, THEIR, their characteristics, CHARACTERISTIC. Mention about the fauna with their characteristics in Amazon basin. In Amazon basin. ଦେଖ, ହେ ଆମାଜନ୍ ବେସିନ୍ ଜାଗାରେ ଯଦି ଲେଖିଦେଇଥିବ ଏମିତି characteristics in the largest, LARGEST, in the largest river basin, in the largest river basin, BASIN, basin of the world, WORLD, ଠିକ୍ ନା? ଏଇ ଯେତିକି ବ୍ରାକେଟ୍ କରିଦେଲି, ଏଇ ବ୍ରାକେଟ୍ ଯଦି ମନେକର ଆମାଜନ୍ ବେସିନ୍ ବଦଳରେ ଏହା ଲେଖିଥିବ ତେବେ ବି ସେମ୍ ହେବ, କାରଣ ଆମାଜନ୍ ବେସିନ୍ଟା ହେଉଛି ଦୁନିଆର ସବୁଠାରୁ ବଡ଼ ରିଭର ବେସିନ୍, ଠିକ୍ ଅଛି। କ୍ୱେଶ୍ଚିନ୍ଟା ହେଉଛି mention about the fauna with their characteristics in Amazon basin or in the largest river basin of the world. First sentence ଲେଖିବ, ଦେଖ ଏଇଠୁ ଲେଖିବ ଯେ ତା ପୂର୍ବରୁ ଖାଲି ମେନସନ୍ କରିବ। ଦେଖ ଲେଖିବ ଇନ୍ ଆମାଜନ୍ ବେସିନ୍, ଲେଖିବ in Amazon basin, BAEASICN, in Amazon basin. ତାପରେ ଯେଉଁଠି ମୁଁ ଅଣ୍ଡରଲାଇନ୍ କରିଥିଲି, birds such as toucans, hummingbirds, macaw with their brilliantly colored plumage, oversized bills for eating make them different from birds we commonly see in India. ଏଟା ହେଲା ଫାର୍ଷ୍ଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଏଇଠୁ ଲେଖିବ, animals like monkeys, sloth and ant-eating tapirs are found here. ଏଟା ହେଲା ଗୋଟିଏ। ତାପରେ ଏଇଟା ଲେଖିବ, various species of reptiles and snakes almost thrive in this jungle. ତାପରେ ଆଉ ଗୋଟେ ଲେଖିବ, crocodiles, snakes, pythons abound. ତା ସହିତ ଏଇ ଲାଷ୍ଟଟା, anaconda and boa constrictor some of the species. Next sentence, the basin is, ଏଠି ଲେଖିବ, okay, basin is home to thousands of species of insects. ଏତିକି। ତାପରେ ଆଉ ଲେଖିବା ଲାଷ୍ଟ ସେଣ୍ଟେନ୍ସ ଏଇଟା, several species of fishes including the flesh eating piranha like fish is also found in the river. ସେତିକି। ଓକେ, ୟେସ୍। ଦେଖ ସାଇଡ଼୍ରେ ଅଛି do you know, ଏଇଟାକୁ ଏବେ ଡିସ୍କସ୍ କରିଦେବା। Bromeliads are species plant that store water in their leaves. ଏଇ ବ୍ରୋମିଲିଆଡ଼ ଯେଉଁ ନେମ୍ ଅଫ୍ the plant, ଏଇ ପ୍ଲାଣ୍ଟ ଏହା ଏକ ଏପରି ପ୍ରଜାତିର ଗଛ ଅଟେ ଯାହା ତାହାର ପତ୍ରମାନଙ୍କରେ ପାଣିକୁ ସଞ୍ଚୟ କରିକି ରଖିପାରେ, ଠିକ୍ ନା? ପାଣି ଦେଖ ଏମିତି ଥିବ ନା, ଏମିତି ଏମିତି ଖାଲ ଥିବ ସେ ଜାଗାଟା, ଠିକ୍ ନା? ତ ଏଇ ଖାଲ ଜାଗାରେ ଏଠି ୱାଟର୍ ଆସିଯିବ, ବୁଝିପାରୁଛ ନା? ତ ୱାଟର୍ ସେଠି ରଖିଥାଏ। ତାପରେ animals like frogs use these pockets of water for laying their eggs. Animals ଯେପରିକି ଫ୍ରଗ୍, ବେଙ୍ଗମାନେ ଏଇ ୱାଟରରେ ସେ ତାଙ୍କର ଏଇଠି ଛୁଆ ଜନ୍ମ କରିଦିଅନ୍ତି। ଓକେ, ଲେଇଂ ଏଗ୍ସ, ଅଣ୍ଡା ଜନ୍ମ କରିଦିଅନ୍ତି ସେ ପାଣିରେ। ତୁମେ ଜାଣିଛ ସେ ଓଡ଼ିଆରେ ବେଙ୍ଗ ଫୁଲା ଗୋଟେ କୁହାଯାଏ, ବେଙ୍ଗ କ'ଣ ବେଙ୍ଗ ଫୁଲା ନା ବେଙ୍ଗ ପୁଟା ନା ଏମିତି କ'ଣ ଗୋଟେ କୁହାଯାଏ, ଯେଉଁଥିରେ ସେ ଫେଣ ପରିକା ଥିବ, ଯେଉଁଥିରୁ ସେ ବେଙ୍ଗର ବାହାରିବ ଯେଉଁ ଛୋଟ ଛୋଟ ଛୁଆମାନେ ସେଠି ସେଟା ବେଙ୍ଗ ଅଣ୍ଡା ବୋଲି କୁହାଯାଏ, ଠିକ୍ ନା? ତ ଏଇଠି ଏଇ ୱାଟର ଜାଗାରେ ହିଁ ସେ କରିପାରିବେ, ଶୁଖିଲା ଜାଗାରେ କରିପାରିବେନି। ତେଣୁ ସେ ୱାଟର ଜାଗାକୁ ସେ ଗୋଟେ ସୁବିଧା ଗୋଟେ ନେଇଯାଆନ୍ତି, ତାଙ୍କୁ ଗୋଟେ ଫାଇଦା ଉଠାନ୍ତି। ସେ ଯେଉଁ ପକେଟ୍ ଅଫ୍ ୱାଟରରେ ସେମାନେ ଅଣ୍ଡା ଦେଇ ଦିଅନ୍ତି, ଠିକ୍? ଓକେ, ଏଥିରେ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଏଇଟା ମନେ ରଖିବ। ଓକେ।
ସାର୍, ସେ କ୍ୱେଶ୍ଚିନ୍ ଟିକେ କୁହନ୍ତୁ।
ହଁ, ୟାର କ୍ୱେଶ୍ଚିନ୍ ହେବ, write down question, write down how the dense forest, DNS, dense forest in Amazon basin suits, SUITS, suits the frogs, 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 for their, THEIR, for their breeding, BREEDING. ବେଙ୍ଗମାନଙ୍କର breeding କହିଲେ ବେଙ୍ଗ ଛୁଆ ଜନ୍ମ ହେବା। କିପରି ଘଞ୍ଚ ଜଙ୍ଗଲ ଆମାଜନ ବେସିନ୍ର ସୁଟ୍ କରିଥାଏ ବେଙ୍ଗମାନଙ୍କୁ ସେମାନଙ୍କର ବ୍ରିଡ଼ିଂ ପ୍ରକ୍ରିୟାରେ। ଏଇଟା 1 ମାର୍କ ପଡ଼ିପାରେ କିମ୍ବା 2 ମାର୍କ ପଡ଼ିପାରେ। ଓକେ, ଏହାର ଆନ୍ସର୍ ଏଇଟା, ଏଇ ପାରାଗ୍ରାଫଟା ହେବ ଯେଉଁ do you know, ଏଇଠାରୁ ଷ୍ଟାର୍ଟ କରିବ। ଏ ବ୍ରୋମିଲିଆଡ଼ ପ୍ଲାଣ୍ଟ ବିଷୟରେ ଲେଖିବ, ଏହାର କେମିତି ଲିଫ୍ରେ କେମିତି ରହିଥାଏ, ୱାଟର ପକେଟ୍ କେମିତି ରହିଥାଏ, ଆଉ ଫ୍ରଗ୍ସ ମାନେ କିପରି ତାହାକୁ ସେଇ ୱାଟର ପକେଟ୍ରେ ଏଗ୍ ଲେ କରିଦିଅନ୍ତି। ଓକେ, ଏଇ ପର୍ଯ୍ୟନ୍ତ ଏଇ ଦୁଇଟା ସେଣ୍ଟେନ୍ସ ହେବ, ଠିକ୍ ଅଛି। ସାଇଡ଼୍ରେ let's do ଗୋଟେ ଦେଇଛି, ଦେଖ, ଚାଲ କରିବା। Some TV channels broadcast documentaries on the wildlife of the world. କେତେକ ଟିଭି ଚ୍ୟାନେଲରେ ବ୍ରଡ଼କାଷ୍ଟ କରନ୍ତି, ମାନେ ପ୍ରଚାର କରନ୍ତି ଦୂରଦର୍ଶନରେ। ଡକୁମେଣ୍ଟାରିଜ୍ କହିଲେ ସତ୍ୟ ତଥ୍ୟ ଉପରେ ଆଧାରିତ ଘଟଣା, ତାହାକୁ ଡକୁମେଣ୍ଟାରୀ କୁହାଯାଏ। On the wildlife of world, ପୁରା ବିଶ୍ୱର, ପୃଥିବୀର ୱାଇଲ୍ଡ ଲାଇଫ୍, ଯେଉଁ ଜଙ୍ଗଲୀ ପଶୁ ଜନ୍ତୁ ମାନଙ୍କର ଡକୁମେଣ୍ଟାରୀ, ସତ୍ୟ ତଥ୍ୟ ଉପରେ ଆଧାରିତ ସବୁ ଭିଡ଼ିଓଜ୍ ଦେଖାନ୍ତି। Try to watch some of the films, କେତେକ ଏହିପରି ଡକୁମେଣ୍ଟାରୀ ଫିଲ୍ମ ୱାଇଲ୍ଡ ଲାଇଫ୍ ମାନଙ୍କର ଦେଖ, and share your experience with the class, ଏବଂ ତୁମ ସାଙ୍ଗମାନଙ୍କୁ କ୍ଲାସ୍ରେ, ଶ୍ରେଣୀରେ ତାହାକୁ ସାଝା କର। ସାଝା କର ମିନ୍ସ ତା ସେ ବିଷୟରେ ଆଲୋଚନା କର। ଓକେ, ଜୋଗ୍ରାଫିକାଲ ଚ୍ୟାନେଲ୍ ସର୍ଚ୍ଚ କରିବ, ଆସିଯିବ, ଠିକ୍ ଅଛି। Next we will discuss people of the rain forest. Rain ଫରେଷ୍ଟରେ ବସବାସ କରୁଥିବା ଲୋକମାନଙ୍କର ଜୀବନ କିପରି ଥାଏ ଦେଖ। People grow most of their food in small areas after clearing some trees in the forest. ଲୋକମାନେ ଗ୍ରୋ ମୋଷ୍ଟ there food, ତାଙ୍କର ଖାଦ୍ୟ ଯେଉଁ ବଢ଼େଇଥାନ୍ତି, ଓକେ, ସ୍ମଲ୍ ଏରିଆ, ଛୋଟ ଛୋଟ ଅଞ୍ଚଳ ମାନଙ୍କରେ ଫସଲ କରିଥାନ୍ତି ସଫା କରିକି। କ୍ଲିୟରିଂ ଦ ଟ୍ରିଜ୍, ଗଛ ଗୁଡ଼ାକୁ କାଟି ପକାନ୍ତି। ଓକେ, କ୍ଲିୟରିଂ ସଫା କରିବା, ଇନ୍ the forest, ଜଙ୍ଗଲରେ ଗଛମାନଙ୍କୁ କାଟିକି ସଫା କରିକି ସେଇ ଅଞ୍ଚଳମାନଙ୍କରେ ତାଙ୍କର ଫୁଡ଼ର ଯେଉଁ କ୍ରପ୍ସକୁ ଗ୍ରୋ କରିଥାନ୍ତି। କ୍ରପ୍ସ ମାନେ ତାଙ୍କର ଯେଉଁ ଶସ୍ୟ, ଯେଉଁ ଗଛ, ଯେଉଁ ଫସଲ, ଗ୍ରୋ ମାନେ ବଢ଼େଇଥାନ୍ତି, ଠିକ୍ ନା? While men hunt and fish along the rivers, women take care of the crops. ଯେତେବେଳେ ଏ ଯେଉଁ ପୁରୁଷ ଲୋକମାନେ, ସେମାନେ ହଣ୍ଟ, ଶିକାର କରନ୍ତି, ଫିସ୍ ମିନ୍ସ ଫିସିଂ କରିବା, ମାଛ ଧରନ୍ତି, ଏଲଙ୍ଗ ଦ ରିଭର୍ସ, ନଦୀରେ ମାଛ ଧରିବା, ଶିକାର କରିବା କାମ କରିଥାନ୍ତି ପୁରୁଷ ଲୋକମାନେ। ଆଉ ସ୍ତ୍ରୀ ଲୋକମାନେ ତାଙ୍କର ଏ ଯେଉଁ ଚାଷ, ଯେଉଁ କ୍ରପ୍ସ, ଫସଲକୁ ସେମାନେ ଯତ୍ନ ନେଇଥାନ୍ତି। ସ୍ତ୍ରୀ ଲୋକମାନେ ଫସଲ ଯତ୍ନ ନିଅନ୍ତି। ୟେସ୍, ଦେ ମେନଲି ଗ୍ରୋ, ସେମାନେ ମୁଖ୍ୟତଃ ବଢ଼େଇଥାନ୍ତି, ମୁଖ୍ୟ ଯେଉଁ ତାଙ୍କର ଗଛ ହେଉଛି ଟାପିଓକା। ଟାପିଓକା ଯେଉଁ ନେମ୍ ମନେ ରଖିବ, ଏଇଟା ଗୋଟିଏ କ୍ରପ୍ସ, ଫସଲ। Then pineapple and sweet potato. Sweet potato ଆମେ ଯେଉଁଟା କନ୍ଦମୂଳ କହୁଛନ୍ତି, ସେ କନ୍ଦମୂଳ, ପାଇନାପୁଲ୍, ଟାପିଓକା, ଏଇ କ୍ରପ୍ସ ସେମାନେ କରିଥାନ୍ତି।
ଟାପିଓକା କଣ?
ଟାପିଓକା ଏଇଟା ଗୋଟେ ପ୍ଲାଣ୍ଟ ଅଟେ। ଏଇ ଯେଉଁ ଟାପିଓକା, ୟାର ଯେଉଁ ମୂଳଟା, ସେଇ କନ୍ଦମୂଳ ଟାଇପ୍ର ମାଟି ଭିତରୁ ବାହାରିବ, ଯେଉଁ ଚେର ଗୁଡ଼ାକ, ମୋଟା ମୋଟା ଚେର, ତାକୁ ଆଣିକି ଶୁଖେଇକି ପୁଣି ଗୁଣ୍ଡ କରିବେ, ଗୁଣ୍ଡ କରିକି ସେଟାକୁ ଖାଆନ୍ତି। ଓକେ।
ୟେସ୍।
Yes, sir.
ହଁ, ଏ ଯେଉଁ ମ୍ୟାନିଅକ୍, ଆଗକୁ ଯିବା। ଏଇ ମ୍ୟାନିଅକ୍ ତଳେ ଦେଖିପାରୁଛ ମ୍ୟାନିଅକ୍, ଏଇ ମ୍ୟାନିଅକ୍ଟା ଗଲା ସେଇ ପରିକା ଗୋଟେ ନୋନ୍ ଆଜ୍ କାସାଭା। ଏଗୁଡ଼ାକ ସବୁ ସେଇ ପ୍ଲାଣ୍ଟ ଯେଉଁଟା କନ୍ଦମୂଳ ଟାଇପ୍ର ମାଟି ଭିତରୁ ବାହାରିବ। ତାକୁ ଶୁଖେଇବେ, ଗୁଣ୍ଡ କରିବେ, ତାକୁ ତା ଚୋପା ଛଡ଼େଇକି ଗୁଣ୍ଡ କରିବେ, ସେଟାକୁ ରୋଟି କରିକି ଖାଆନ୍ତି, ବ୍ରେଡ଼୍। ଆମେ ଯେମିତି ବ୍ରେଡ଼୍ କରନ୍ତି ନା ଗହମ ଗୁଣ୍ଡ, ସେମିତି। As hunting and fishing are uncertain, it is the women who keep their families alive by feeding them the vegetables they grow. ଯେହେତୁ ଏଠାରେ ହଣ୍ଟିଂ ଶିକାର ଆଉ ଫିସିଂ ମାଛ, ଏହା ନିଶ୍ଚିତ ନୁହେଁ, ଅନସର୍ଟନ୍ ଅଟେ। ଅନସର୍ଟନ୍ ଅର୍ଥ ଅନିଶ୍ଚିତ, ସର୍ଟନ୍ କହିଲେ ନିଶ୍ଚିତ, ଅନିଶ୍ଚିତ ଅଟେ। ଏ ଯେଉଁ ଶିକାର କରିବା ଆଉ ମାଛ, ଏଇଟା ଅନିଶ୍ଚିତ ଅଟେ। ତେଣୁ ଏଠାରେ ଯେଉଁ ସ୍ତ୍ରୀ ଲୋକମାନେ ହିଁ ତାଙ୍କ ପରିବାରକୁ ଜୀବିତ ରଖନ୍ତି। ଆଲିଭ୍, ଫିଡ଼ିଂ କହିଲେ ଖୁଆଇବା, ତାଙ୍କୁ ଖୁଆଇକି ଯେଉଁ ଭେଜିଟେବୁଲ୍ସ ସେମାନେ ଯେଉଁଟା ବଢ଼େଇଥାନ୍ତି। ଓକେ, ହଣ୍ଟିଂରେ ଯଦି କିଛି ଶିକାର ମିଳିଯିବ ଭଲ କଥା, ଫିସିଂରେ ମାଛ ମିଳିଲେ ଭଲ, ଯଦି ନ ମିଳେ, ଏଇଟା ଯେହେତୁ ଅନସର୍ଟନ୍, ତେଣୁ ସ୍ତ୍ରୀ ଲୋକମାନେ ସେମାନେ ଚାଷ କରୁଥିବା ଯେଉଁ ଭେଜିଟେବୁଲ୍, ପନିପରିବା ଇତ୍ୟାଦି ଖୁଆଇକି ପରିବାରକୁ ସେମାନେ ଭରଣ ପୋଷଣ କରିଥାନ୍ତି। They practice slash and burn agriculture. ସେମାନେ ଏ ଯେଉଁ ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର୍ କରିଥାନ୍ତି। ଏଇଟା କ'ଣ ବୁଝିବା। ଦେଖ, ଏହାକୁ ଅଣ୍ଡରଲାଇନ୍ କରିଦିଅ। ଯେଉଁ ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର୍, ଏ ଏଗ୍ରିକଲଚର୍ ଏହାର ଅର୍ଥ ଓଡ଼ିଆରେ ପୋଡ଼ୁ ଚାଷ କୁହାଯାଏ ଓଡ଼ିଆରେ। ଏ ଯେଉଁ ପୋଡ଼ୁ ଚାଷ କ'ଣ? ପୋଡ଼ୁ ଚାଷ ଅର୍ଥ ଦେଖ, ପୋଡ଼ୁ ଚାଷ ଓଡ଼ିଆରେ କୁହାଯାଏ ତ ଗୋଟିଏ ଅଞ୍ଚଳରେ ସେ କ'ଣ କରିବେ ନା ଗଛ ଗୁଡ଼ାକୁ ନିଆଁ ଲଗେଇଦେବେ, ପୋଡ଼ିଗଲା। ପୋଡ଼ିଗଲା ପରେ ସେଠି ଯେଉଁ ଆସ୍ ଖାର ଗୁଡ଼ାକ ମାଟି ଉପରେ ପଡ଼ି ରହିବ, ଯାହାଫଳରେ ସେଇ ମାଟିର ଯେଉଁ ନ୍ୟୁଟ୍ରିଏଣ୍ଟ ବଢ଼ିବ, ବୁଝିପାରୁଛ? ସେ ଜାଗାଟା ମାନେ ସାର ପଡ଼ି ଯେଉଁ ଖାର ଗୁଡ଼ାକ ସାର ପରିକା କାମ କରେ ଜାଣିଛ ତ। ସେଇ ଜାଗାଟା ନିଆଁରେ ପଡ଼ିଗଲା ପରେ ଖାଲି ହେଇଯିବ ସେ ସ୍ଥାନଟା। ଆଗେ ଖାଲି ହେଇଗଲେ ସେଠି ଯେଉଁ ଖାର ଗୁଡ଼ାକ ପଡ଼ିବ, ମାଟିରେ ପଡ଼ିବ, ସେଟା ନ୍ୟୁଟ୍ରିଏଣ୍ଟ ଉର୍ବର ହେଇଯିବ, ମାଟି ଉପଜାଉ। ସେଠି ସେ ଚାଷ କରିବେ। ତାପରେ ସେଠୁ କିଛି ଅମଳ କରିନେବେ ଶସ୍ୟ। ତାପରେ ସେ ଜାଗା ଛାଡ଼ି ଦେଇକି ଆଉ ଗୋଟେ ଜାଗାରେ ନିଆଁ ଲଗେଇଦେବେ, ସେଠି ପୁଣି ପୋଡ଼ିଗଲା, ଖାଲି ହେଇଗଲା ସେ ଅଞ୍ଚଳଟା, ସେଠି ପୁଣି ଚାଷ କରିଦେବେ। ତ ତାହାକୁ କୁହାଯାଏ ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର୍। ସେଇଟା ସେଠି କରିଥାନ୍ତି। ଦ ଷ୍ଟାପୁଲ୍ ଫୁଡ଼୍, ଷ୍ଟାପୁଲ୍ର ଅର୍ଥ ହେଉଛି ମେନ୍, MAIN, main କହିଲେ ମୁଖ୍ୟ, ଷ୍ଟାପୁଲ୍ ଫୁଡ଼୍ କହିଲେ ମୁଖ୍ୟ ଖାଦ୍ୟ। ଆମର ଓଡ଼ିଶାରେ ମୁଖ୍ୟ ଖାଦ୍ୟ ରାଇସ୍, ଭାତ କହିପାରିବା ନାଇଁ କି? ରାଇସ୍ ଆଉ ବ୍ରେଡ଼୍, ରୁଟି କହିପାରିବା। ତାଙ୍କର ମୁଖ୍ୟ ଖାଦ୍ୟ କ'ଣ? ଷ୍ଟାପୁଲ୍ ଫୁଡ଼୍ ମାନିଆକ୍। ଦେଖ, ମାନିଓକ୍, MANIOC, ମାନିଓକ୍। ତାପରେ ଅଲସୋ ନୋନ୍ ଆଜ୍ କାସାଭା, ତାହାକୁ କାସାଭା ମଧ୍ୟ କୁହାଯାଏ। ଓକେ, ଏ ମାନିଓକକୁ କାସାଭା ମଧ୍ୟ କୁହାଯାଏ। That grows under the ground like the potato. ଯେମିତି ଆମର ପଟାଟୋ, ଆଳୁ ମାଟି ତଳେ ଫଳେ, ମାଟି ତଳେ ହେଇଥାଏ, ସେଇ କାସାଭା ମଧ୍ୟ ମାଟି ତଳେ ହେଇଥାଏ। ଦେ ଅଲସୋ, ଏଇ ମାଟି ତଳୁ ଖୋଳିକି ଆଣିବେ, ଖୋଳିକି ଆଣିକି ଶୁଖାଇବେ, ଶୁଖାଇକି ତାହାକୁ ସଫା କରିକି ପୁଣି ଗୁଣ୍ଡ କରିଦିଅନ୍ତି। ହ୍ୱାଇଟ୍ ହ୍ୱାଇଟ୍ କଲର୍ ପାଉଡ଼ର ପରିକା ବାହାରିବ ସେଥିରୁ ଗୁଣ୍ଡ। ଓକେ, ଗୁଣ୍ଡ କରିଦେଲେ ସେଥିରୁ ରୋଟି କରିବେ। They also eat queen ants. ସେମାନେ ଏ ଯେଉଁ ଆଣ୍ଟ ପିମ୍ପୁଡ଼ି ମଧ୍ୟ ଖାଇ ପକାନ୍ତି। କୁଇନ୍ ଆଣ୍ଟ ଯେଉଁ ବଡ଼ ବଡ଼ ପିମ୍ପୁଡ଼ି, ଆମ ଓଡ଼ିଆରେ ଗୋଟେ କାଇ ପିମ୍ପୁଡ଼ି ଗୋଟେ କହନ୍ତି, ଜାଣିପାରୁଛ? କାଇ ପିମ୍ପୁଡ଼ି ଓଡ଼ିଆରେ ଗୋଟେ କୁହାଯାଏ। ତୁମ ଅଞ୍ଚଳରେ କ'ଣ କହୁଥିବେ କେଜାଣି?
Yes, sir.
ଜାଣିପାରୁଛ କାଇ ପିମ୍ପୁଡ଼ି?
Yes, sir.
ହଁ, ଟିକେ ରେଡ଼୍ ରେଡ଼୍ କଲର୍, ସେଇଟା ହେଉଛି କୁଇନ୍ ଆଣ୍ଟ। ତ queen ant and egg sacs. Egg sac କହିଲେ ତାର ଅଣ୍ଡା ଥଳି। ଏ ଯେଉଁ କୁଇନ୍ ଆଣ୍ଟ ଯେଉଁ ଅଣ୍ଡା ଥଳି ଗୁଡ଼ାକ ଦେଇଥାନ୍ତି, ସେଗୁଡ଼ାକ ଖାଇ ପକାନ୍ତି। Cash crops like coffee. Cash crops କହିଲେ ଯେଉଁଟା ଟଙ୍କା ଇନକମ୍ କରିବା ପାଇଁ ଯେଉଁ ଚାଷ କରାଯାଏ, ତାହାକୁ କ୍ୟାସ୍ କ୍ରପ୍ସ କୁହାଯାଏ। କ୍ୟାସ୍ କ୍ରପ୍ ହେଉଛି coffee, maize and cocoa are also grown. ଏଗୁଡ଼ାକ ହେଉଛି ଅର୍ଥକରୀ ଫସଲ ଓଡ଼ିଆରେ କୁହାଯାଏ। କଫି ଆଉ ମେଜ୍, ମକା, କୋକୋଆ, ଏଇଟା ଗୋଟେ ପ୍ଲାଣ୍ଟ ଏମାନେ ଏଠାରେ ବଢ଼େଇଥାନ୍ତି। ଓକେ, ଦେନ୍ ତାପରେ ଆଗକୁ, the rain forest provide a lot of wood for the houses. ଘର ପାଇଁ ବହୁତ, ଲଟ୍ ଅଫ୍ ଉଡ଼୍, ବହୁତ ମାତ୍ରାରେ ଗଛ ଯେଉଁ କାଠ ଯୋଗାଇଥାଏ ଏ rain forest. Some families live in thatched houses shaped like beehives. କେତେକ ପରିବାରମାନେ, ଥ୍ୟାଚ୍ଡ ହାଉସ୍ ମିନ୍ସ ଯେଉଁ ଚାଳ ଛପର ଘରେ ରହିଥାନ୍ତି, ସେଗୁଡ଼ାକ ସେପ୍ କିପରି ହେଇଥାଏ, ଆକାର କିପରି ହେଇଥାଏ? ବିହାଇଭ୍ ପରିକା। ବିହାଇଭ୍ କଲେ ମହୁ ଫେଣା, ମହୁ ଫେଣା ପରିକା ଯେଉଁ ତାଙ୍କର ଘର ଗୁଡ଼ାକ ଥାଏ। ତାପରେ there are other large apartment like houses called maloca with a steeply slanting roof. ଆଉ କେତେକ ଲାର୍ଜ ଆପାର୍ଟମେଣ୍ଟ ଥାଏ, ବଡ଼ ବଡ଼ ଘର ବି ହେଲାଣି ଆଜିକାଲି, ବିଶାଳ ଘର, ହାଉସେସ୍ କଲ୍ଡ, ସେଗୁଡ଼ାକ ମାଲୋକା ବୋଲି କୁହାଯାଏ, with a steeply slanting roof.
ଷ୍ଟିପଲି କହିଲେ ତୀକ୍ଷ୍ଣ, ସ୍ଲାଣ୍ଟିଂ କହିଲେ ଯେଉଁ ଢାଲୁ ରୁଫ୍। ଦେଖ, ମୁଁ ପିକ୍ଚର ବନାଉଛି। ଦେଖ, ଏଇଟା ତୁମେ ପ୍ଲେନ୍ କହୁଛ, ସିଧାଟା ନାଇଁ କି? ସ୍ଲାଣ୍ଟିଂ କଲେ ଏମିତି ଉପରକୁ ବଢ଼ିଥିବ, ପୁଣି ସେପଟୁ ଏମିତି ଖସିଥିବ, ଠିକ୍ ଅଛି? ଆଉ ଷ୍ଟିପଲି କହିଲେ ଅଧିକ ମାତ୍ରାରେ। ଦେଖ, ଏଇଟା ଯେତିକି ଢାଲୁ କଲି, ଆଉ ଗୋଟେ କରିବି ପୁରାପୁରି ଏମିତି ତୀକ୍ଷ୍ଣ ଗୋଜିଆ ଉପରକୁ, ବୁଝିପାରୁଛ ନା? ୟାକୁ କୁହାଯାଏ ଷ୍ଟିପଲି ସ୍ଲାଣ୍ଟିଂ ରୁଫ୍, ଛାତ। ଠିକ୍। ମନେକର ଏଠି ଗୋଟେ ଘର ବନାଉଛି, ଦେଖ, ଏପଟକୁ ଛାତ ଏମିତି ଯାଇଛି, ଏପଟକୁ ଏଇଟା ସ୍ଲାଣ୍ଟିଂ, ଷ୍ଟିପଲି ସ୍ଲାଣ୍ଟିଂ, ଆଉ ଏଇଟା ହେଲା ଘର। ଠିକ୍ ବୁଝିଲା? ଇଏ ତ ଏଇ ଯେଉଁ ଛାତ ଏମିତି କରାଯାଏ, କାରଣ ବର୍ଷା ସବୁଦିନ ବର୍ଷା ହେବ, ପାଣି ପଡ଼ିଲେ ସାଙ୍ଗେ ସାଙ୍ଗେ ଏମିତି ଖସି ଆସିବ। ଏଇ ଛାତ ଉପରେ ପାଣି ଆଦୌ ଜମିକି ରହିବ ନାହିଁ, ଠିକ୍ ଅଛି? ଇଏ ଷ୍ଟିପଲି ସ୍ଲାଣ୍ଟିଂ ରୁଫ୍ ଘର ବନାଇଥାନ୍ତି। Life of the people of Amazon basin is slowly changed. Amazon ବେସିନ୍ରେ ବସବାସ କରୁଥିବା ଲୋକମାନଙ୍କର ଜୀବନଶୈଳୀ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି। In the older days, the heart of the forest could be reached only by navigating the river. ପୁରାତନ ଦିନରେ, in the older days, the heart of the forest କହିଲେ ଜଙ୍ଗଲର ମଧ୍ୟ ଭାଗକୁ, ହାର୍ଟ ମଝି ଭାଗ ଜଙ୍ଗଲର, could be ରିଚ୍ଡ ସେଠାରେ ପହଞ୍ଚି ହେଉଥିଲା, ଓନ୍ଲି ବାଇ ନେଭିଗେଟିଂ କେବଳ ଜଳ ମାର୍ଗରେ ନଦୀର। ନେଭିଗେଟିଂ ଅର୍ଥ ଜଳଯାତ୍ରା। ନଦୀରେ ଜଳଯାତ୍ରା କଲେ ହିଁ ଯେଉଁ ଫରେଷ୍ଟର ହାର୍ଟ ମାନେ ମୁଖ୍ୟ ଯେଉଁ ମେନ୍ ସେଣ୍ଟର ପଏଣ୍ଟରେ ପହଞ୍ଚି ହେଉଥିଲା, ଜଳରେ ହିଁ ଯାଇ ହେଉଥିଲା। କିନ୍ତୁ ଆଜିକାଲି ରାସ୍ତା ହେଇଗଲାଣି। In 1970, the Trans Amazon Highway made all parts of the rainforest accessible. 1970, 1970 ମସିହାରେ ଗୋଟେ ଯୋଜନା ସେଠି କରାଗଲା। କ'ଣ ତା ନାଁ ନା ଟ୍ରାନ୍ସ ଆମାଜନ୍ ହାଇୱେ। ଏଇଟା ଗୋଟେ ଯୋଜନାର ନାଁ, ଓକେ, ମନେ ରଖିବ। ଟ୍ରାନ୍ସ ଆମାଜନ୍ ହାଇୱେ ଏଇଟା କେଉଁ ଇୟର୍ରେ ହେଇଥିଲା? ଏଇଟା ବ୍ଲାଙ୍କ ଆସିଯିବ, ଡ୍ୟାସ୍ ଆସିଯିବ। 1970ରେ ହେଇଥିଲା, ଯାହାଫଳରେ ଏହା ଜଙ୍ଗଲର ସମସ୍ତ ଆକ୍ସେସିବୁଲ୍ କହିଲେ ପହଞ୍ଚି ପାରିବା, ଆକ୍ସେସିବୁଲ୍ର ଅର୍ଥ ପହଞ୍ଚି ପାରିବା, ଜଙ୍ଗଲର ସବୁ ଅଞ୍ଚଳରେ ପହଞ୍ଚି ପାରି ହେଉଛି। Aircrafts and helicopters are also used for reaching various places. Aircrafts ଯେଉଁ ଉଡ଼ାଜାହାଜ, ହେଲିକପ୍ଟର୍ସ ଯେଉଁ ହେଲିକପ୍ଟର ଗୁଡ଼ାକ, ସେଗୁଡ଼ାକ ମଧ୍ୟ ବ୍ୟବହାର କରାଯାଏ। ଭେରିୟସ୍ ପ୍ଲେସେସ୍ ଭିନ୍ନ ଭିନ୍ନ ସ୍ଥାନରେ ରିଚ୍ ପହଞ୍ଚିବା ପାଇଁ ଏମାନଙ୍କୁ ମଧ୍ୟ ବ୍ୟବହାର କରାଯାଏ। The indigenous population was pushed out from the area and forced to settle in new areas where they continued to practice their distinctive ways of farming. The indigenous population, ଦେଖ, indigenous population ଅର୍ଥ ମୂଳ ବାସିନ୍ଦା। କୌଣସି ଏକ ଦେଶର ମୂଳ ବାସିନ୍ଦାଙ୍କୁ ଇଣ୍ଡିଜେନସ୍ ପପୁଲେସନ୍ ବୋଲି କୁହାଯାଏ। ମୂଳ ବାସିନ୍ଦା ବା ପୁରାତନ ବାସିନ୍ଦା, ଠିକ୍ ନା? ସେ ପୁରାତନ ବାସିନ୍ଦା ଲୋକମାନଙ୍କୁ ପୁସ୍ଡ ଆଉଟ୍ ଫ୍ରମ୍ ଏରିଆଜ୍ କହିଲେ ସେଇ ଅଞ୍ଚଳରୁ ପୁସ୍ଡ ଆଉଟ୍, ସେ ଜାଗାରୁ ତାଙ୍କୁ ଠେଲିକି ବାହାର କରାହେଇଛି। ଠେଲିକି ବାହାର କରିବାର ଅର୍ଥ ସରକାର ତାଙ୍କୁ ବାଧ୍ୟ କରିଛି ଯେ ତୁମେ ବାବା ଏଇ ଜାଗାରେ ରୁହନି, ଚାଲ ଅନ୍ୟ ସ୍ଥଳ। କେଉଁ ଜାଗାକୁ? ଦେଖ, ଫୋର୍ସଡ ଜବରଦସ୍ତି କରିଛି, to settle in new areas ନୂତନ ଅଞ୍ଚଳରେ ସେଟଲିଂ ତାଙ୍କୁ କରିବା ପାଇଁ, ବସବାସ କରିବା ପାଇଁ, ଯେଉଁଠାରେ where they continue to practice their distinctive way of farming, ଯେଉଁଠାରେ ତାଙ୍କର ଏ ଯେଉଁ ଫାର୍ମିଂ ଚାଷ, ଡିଷ୍ଟିଙ୍କ୍ଟିଭ୍ କଲେ ଭଲ ଭାବରେ ଆଖି ଦୃଶିଆ ଯେଉଁ କହନ୍ତି, ସେଇ ଚାଷ କାମ କରିବା ପାଇଁ ନୂତନ ଅଞ୍ଚଳରେ ବସବାସ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଛି, ଠିକ୍ ନା? ମୂଳ ବାସିନ୍ଦା ପୁରାତନ ଲୋକମାନଙ୍କୁ। ତାପରେ ହଁ, ଏ ପାରାଗ୍ରାଫଟା ସାରିଦେବା, ଠିକ୍ ଅଛି?
Yes, sir.
The developmental activities are leading to the gradual destruction of the biological diverse rainforest. ଦେଖ, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କହିଲେ ଏ ଯେଉଁ ଉନ୍ନତିକରଣ କାର୍ଯ୍ୟକଳାପକୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କୁହାଯାଏ। ଏହାଦ୍ୱାରା are leading to the gradual destruction, gradual ଧୀରେ ଧୀରେ, ଡେଷ୍ଟ୍ରକ୍ସନ୍ କ୍ଷୟପ୍ରାପ୍ତ, ଲିଡ଼ିଂ ହେଇଥାଏ, ଏଇଟା କରିଥାଏ। କ'ଣ କରିଥାଏ ନା ଗ୍ରାଜୁଆଲ୍ ଡେଷ୍ଟ୍ରକ୍ସନ୍ ହେଉଛି of the biological diverse. Biological diverse କହିଲେ ଯେଉଁ ଜୈବିକ ପରିବର୍ତ୍ତନ କହିପାରିବା, ଜୈବମଣ୍ଡଳର ପରିବର୍ତ୍ତନ ହେଇଥାଏ ରେନ୍ ଫରେଷ୍ଟର। ତାମାନେ ଏ ଯେଉଁ ରେନ୍ ଫରେଷ୍ଟର ଯେଉଁ ବାୟୋଲୋଜିକାଲି ଡାଇଭର୍ସ ଭିନ୍ନ ଭିନ୍ନ ହେଇଥାଏ, ସେଇଟା ଗ୍ରାଜୁଆଲ୍ ଡେଷ୍ଟ୍ରକ୍ସନ୍ ହେଉଛି ଏ ଯେଉଁ ଡେଭଲପମେଣ୍ଟ କରିବା ଦ୍ୱାରା। କେମିତି ଦେଖ, ମନେକର ରୋଡ଼ ହେଇଗଲା, ରୋଡ଼ ହେଲେ ସେ ଯେଉଁ ଜଙ୍ଗଲକୁ କାଟିବାକୁ ପଡ଼ିଲା, ଠିକ୍ ନା? ଇଲେକ୍ଟ୍ରିସିଟି ନିଶ୍ଚୟ ପଠା ହେଇଥିବ, ତ ଜଙ୍ଗଲ ସଫା କରାହେଇଥିବ, ଯାହାଫଳରେ ଏଇଟା ପରିବର୍ତ୍ତନ ହେଲା ନାଇଁ କି? ଡେଷ୍ଟ୍ରକ୍ସନ୍ ହେଉଛି, ଠିକ୍ ନା? କ୍ଷୟପ୍ରାପ୍ତ ହେଉଛି। It is estimated that a large area of the rainforest has been disappearing annually in the Amazon basin. Amazon ଅବବାହିକାରେ ଏହା ଦେଖାଯାଇଛି ଯେ, it is estimated ଏହା ହିସାବ କରାଯାଇଛି ଯେ, large area of rain forest, ଏଇ ଯେଉଁ ରେନ୍ ଫରେଷ୍ଟର ଅଧିକ ଅଞ୍ଚଳ ଗୁଡ଼ାକ ହାଜ୍ ବିନ୍ ଡିସାପିୟରିଂ କଲେ ଧୀରେ ଧୀରେ ଉଭାନ ହେଇଯାଉଛି, ଆନୁଆଲି କହିଲେ ବାର୍ଷିକ ଭାବରେ। ପ୍ରତ୍ୟେକ ବର୍ଷ ଜଙ୍ଗଲ ଧୀରେ ଧୀରେ ଉଭାନ ହେଇଯାଉଛି। ଉଭାନ ହେଇଯାଉଛିର ଅର୍ଥ କାଟି ଦିଆହେଉଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ବାହାନାରେ ଜଙ୍ଗଲ ସଫା କରାହେଉଛି। You can see that this destruction of forest has a much wider implication. ତୁମେ ଦେଖିବ ଯେ ଏଇ ଯେଉଁ ଡେଷ୍ଟ୍ରକ୍ସନ୍ ଅଫ୍ ଫରେଷ୍ଟ, ଜଙ୍ଗଲ ଯେଉଁ କ୍ଷୟପ୍ରାପ୍ତ ବା ଧ୍ୱଂସ ହେଉଛି, ଏହାର ଏକ ୱାଇଡର ଇମ୍ପ୍ଲିକେସନ୍ ଦେଖିପାରିବ। ୱାଇଡର ଇମ୍ପ୍ଲିକେସନ୍ ଅର୍ଥ ଗୋଟିଏ ବହୁଳ ପ୍ରଭାବ ବା ଅଧିକ ମାତ୍ରାରେ ଗୋଟିଏ ପ୍ରଭାବ ପକାଉଛି। The top soil is washed away as the rain fall and the lush forest turns into a barren landscape. ଦେଖ, ଧୀରେ ଧୀରେ କ'ଣ ହେଉଛି? ଟପ୍ ସଏଲ୍ କହିଲେ ପୁରାପୁରି ଉପରେ ଥିବା ମୃତ୍ତିକାକୁ କୁହାଯାଏ, ଟପ୍ ରିଜନରେ ଥିବା ମାଟି। ୱାଶ୍ଡ ଆୱେ କହିଲେ ଧୋଇ ହେଇଯାଉଛି। ଏଜ୍ ରେନ୍ସ ଫଲ୍, ଯେପରି ବର୍ଷା ବୃଷ୍ଟିପାତ ସବୁଦିନ ହେଉଛି ସେଠି ଡେଲି, ତ ଏହି ବୃଷ୍ଟିପାତରେ ଉପର ମାଟି ଧୋଇ ହେଇଯାଉଛି। ଆଣ୍ଡ ଲସ୍ ଫରେଷ୍ଟ, ଲସ୍ ଫରେଷ୍ଟ କହିଲେ ସବୁଜ ଜଙ୍ଗଲ, ସବୁଜିମା ପରିପୂର୍ଣ୍ଣ ଜଙ୍ଗଲକୁ ଲସ୍ ଫରେଷ୍ଟ କୁହାଯାଏ। ତାହା ଟର୍ନସ୍ ଇଣ୍ଟୁ, ତାହା ପରିବର୍ତ୍ତିତ ହୋଇଯାଉଛି କେଉଁଥିରେ ନା ବ୍ୟାରେନ୍ ଲାଣ୍ଡସ୍କେପ୍। ବ୍ୟାରେନ୍ ଲାଣ୍ଡସ୍କେପ୍ ମିନ୍ସ ଯେଉଁ ଲଣ୍ଡା ଭୂମି, କ'ଣ ଟାଙ୍ଗରା ଭୂମି, ଟାଙ୍ଗରା ଭୂମିରେ ପରିଣତ ହୋଇଯାଉଛି। ଦେଖ, ୟାକୁ ଯେଉଁ ଗ୍ରାଫିକାଲି ଗୋଟେ ପିକ୍ଚର ଦେଇଛି ନା ତୁମ ସାଇଡ଼୍ରେ, ଏଠି ସେ ଦର୍ଶାଇଛି। ଦେଖ, ପୁରାପୁରି ତଳେ ଯେଉଁଟା ଅଛି, ଏଇଟା ଗ୍ରାଜୁଆଲ୍ ଡେଷ୍ଟ୍ରକ୍ସନ୍ ଅଫ୍ ଫରେଷ୍ଟ ଲେଖିଛି। ତଳେ ଯେଉଁଟା ଅଛି ଦେଖ, କେତେ ପରିମାଣରେ ଜଙ୍ଗଲ ଅଛି। ଅଳ୍ପ କିଛି କଟା ହେଇଛି, ଏ ଅଞ୍ଚଳରେ ଖାଲି କଟା ହେଇଛି ଜଙ୍ଗଲ ନାଇଁ। ତାପରେ ଧୀରେ ଧୀରେ ଏଇଟା ଦେଖ, ଆଗକୁ ଏଇ ସଫା ହେଇଗଲା ଜଙ୍ଗଲ, ସଫା ହେଇଯାଇକି ଏଠି କିଛି ଲୋକମାନେ ବସବାସ କଲେ ନାଇଁ, ଆଉ ଏଠି କିଛି କ୍ରପ୍ସ, ଫସଲ ଇତ୍ୟାଦି କଲେ, ଏଠି କ୍ରପ୍ସ କରିଛନ୍ତି, ଏତେ ଜାଗା ସଫା ହେଇଗଲା। ଠିକ୍ ସେଇ ସମାନ ଜାଗାକୁ ଏଠି ଆସିଲା ବେଳକୁ ଇଏ ଟାଙ୍ଗରା ଭୂମି ହେଇଯାଇଛି। ଏସବୁ ଗୁଡ଼ାକ ଏଠି ଗୋଟେ ଗୋଟେ ଥାର୍ସ ଘର ଅଛି ଗୋଟେ ଗୋଟେ, ନାଇଁ କି, କିନ୍ତୁ ଟାଙ୍ଗରା ହେଇଯାଇଛି। ଠିକ୍ ଏଗୁଡ଼ାକ ସବୁ ପରିବର୍ତ୍ତନ ହେଉଛି। Okay, fine.
Sir.
ଏଇଟା ସରିଲା ଏଇ ପେଜ୍ର। ଏଠି ସ୍ଲାସ୍ ଆଣ୍ଡ ବର୍ନ କ'ଣ ଏଇଟା ଲେଖା ହେଇଛି, ଏଇଟା ଟିକେ ପଢ଼ିନେବା। ଓକେ, ତାପରେ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିବା। ସ୍ଲାସ୍ ଆଣ୍ଡ ବର୍ନ ହେଉଛି is a way of cultivating land where farmers clear the piece of land by slashing or cutting down trees and bushes. These are then burned, which releases the nutrients into the soil. ଦେଖ, ଏହାର ଅର୍ଥ ହେଉଛି ଏ ଯେଉଁ ସ୍ଲାସ୍ ଆଣ୍ଡ ବର୍ନ, ଏହା is a way of cultivating land. Cultivating କଲେ ଚାଷ କରିବା, ଲ୍ୟାଣ୍ଡ ମାଟି, ମାଟିକୁ ଚାଷ କରିବାର ଏହା ଏକ we କହିଲେ ପ୍ରଣାଳୀ ବା ତରିକା। ସ୍ଲାସ୍ ଆଣ୍ଡ ବର୍ନ ଏକ ପ୍ରଣାଳୀ ବା ତରିକା ଅଟେ ଯେଉଁଥିରେ ଚାଷ କରାଯାଏ, ମାଟିକୁ ଚାଷ କରାଯାଏ, ଯେଉଁଠାରେ where farmers clear the piece of land, କୃଷକମାନେ ଜମିର ସେହି ଅଂଶକୁ ସଫା କରିଦିଅନ୍ତି କାଟିକି, by slashing and cutting. Slashing କାଟିବା, କଟିଂ ଛେଦନ କରିବା, କଟିଂ ଡାଉନ୍ ଟ୍ରିଜ୍, ଗଛମାନଙ୍କୁ କାଟି ଦିଅନ୍ତି। କାଟିଦେଲା ପରେ ସେଗୁଡ଼ାକ ତଳେ ପଡ଼ି ରହିବେ, ଶୁଖିଯିବେ। ତାପରେ cutting down trees and bushes, bush କହିଲେ ବୁଦା, କାଟି ଦିଅନ୍ତି। ତାପରେ these are then burned, ତାପରେ ସେଗୁଡ଼ାକ ନିଆଁ ଲଗାଇ ଦିଅନ୍ତି, ପୋଡ଼ି ଦିଅନ୍ତି। Which releases, ଯାହା ଛାଡ଼ିଥାଏ କ'ଣ, the nutrients into the soil, ମାଟିକୁ ନ୍ୟୁଟ୍ରିଏଣ୍ଟ ଛାଡ଼ିଥାଏ। ନ୍ୟୁଟ୍ରିଏଣ୍ଟ ଯେଉଁ ଉର୍ବରକ, ଓକେ, ମାଟିକୁ ଆଉ ଟିକେ ସମୃଦ୍ଧ କରିଥାଏ, ଯେଉଁ କ'ଣ ଉର୍ବରକ କରିଥାଏ। Now crops are grown in this cleared field for a few years. କିଛି ବର୍ଷ ପାଇଁ ଏହି ସଫା କରାଯାଇଥିବା ଯେଉଁ ଅଞ୍ଚଳରେ ବର୍ତ୍ତମାନ ଫିଲ୍ଡରେ ଚାଷରେ କିଛି ଚାଷ କାର୍ଯ୍ୟ କରାଯିବ। ଓକେ, ତାହାକୁ କୁହାଯାଏ ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର। ତାପରେ after repeatedly using the patch of land, ମାଟିକୁ ବାରମ୍ବାର ରିପିଟେଡ଼ଲି ୟୁଜ୍ ଅର୍ଥାତ୍ ରିପିଟେଡ଼ଲି ଚାଷ କରିବା ଦ୍ୱାରା ସେଇ ଜାଗାଟା the soil loses its nutrients, ମାଟି ତାହାର ଉର୍ବରତା ହ୍ରାସ ପାଇଥାଏ। So it is abandoned, ତେଣୁ ଏହାକୁ ଛାଡ଼ି ଦିଆଯାଏ। ମାନେ ସେ ଜାଗାଟା ଉର୍ବର କମିଗଲା, ସେ ଜାଗାଟା ଛାଡ଼ିଦେବେ। ତାପରେ ଆଉ ଗୋଟେ ଜାଗାରେ ସେ କାମ କରିବେ। Then they clear another plot of land of plant, ତାପରେ ଆଉ ଗୋଟିଏ ଅଞ୍ଚଳର ଗଛକୁ କାଟି ନେବେ, କ୍ଲିୟର କରିଦେବେ ଏନାଦର ପ୍ଲଟ୍, ଆଉ ଗୋଟେ ପ୍ଲଟ୍କୁ। ଇନ୍ the mean time, ଠିକ୍ ସେଇ ସମୟରେ, young trees grow in the old field. Old field କହିଲେ ଯେଉଁଟା ପୁରୁଣା, ଯେଉଁ କାଟିଥିଲେ, ଏବେ କାଟିକି ଯେଉଁଠି ଚାଷ କରିସାରିଲେଣି, ସେଇ ଟାଇମ୍ରେ ଏପଟେ ଯେତେବେଳେ ପୁଣି ଆଉ ଗୋଟେ ଜାଗା କାଟିକି କରିବେ, ସେଠି ପୁଣି ନ୍ୟୁ ୟଙ୍ଗ ପ୍ଲାଣ୍ଟ ବଢ଼ିଯିବେ, ଠିକ୍ ନା? କାରଣ ସବୁଦିନ ବର୍ଷା ହେଉଛି, ବଢ଼ିଗଲେ in the old field. In this way soil fertility is restored. ଏହିପରି ଭାବରେ ମାଟିର ଉର୍ବରତା ଆଉ ଥରେ ରିଷ୍ଟୋର ହେଇଯାଏ କହିଲେ ଭରଣ ହେଇଯାଏ, ଠିକ୍ ନା? ରିପ୍ଲେନିସମେଣ୍ଟ ବୋଲି କୁହାଯାଏ ଇଂଲିଶରେ। ରିପ୍ଲେନିସମେଣ୍ଟ କହିଲେ ଅଟୋମେଟିକାଲି ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆଉ ଥରେ ପୁନଃ ଭରଣ ହେଇଯିବ। କେମିତି ନା ସେଠି ଯେତେବେଳେ ଆଉ ଥରେ ଉଦ୍ଭିଦ ଉଠିବ, ଉଦ୍ଭିଦ ଉଠିଲେ ସେଠି ପୁଣି ତା'ର ପତ୍ର ଗୁଡ଼ାକ ପଚାସଢ଼ା ପତ୍ର ପଡ଼ିବ ମାଟିରେ, ବୁଝିପାରୁଛ ନା?
ମାଟିରେ ପଡ଼ିଲେ ସେଗୁଡ଼ାକ ପଚିକି ସଢ଼ିକି ମାଟି ଆଉ ଟିକେ ଉର୍ବର ହେଇଯିବ, ବୁଝିଲା? ତ ସେଇଟାକୁ ପୁଣି କାଟି ନେବେ, ଆଉ ଥରେ କାଟି ନେଇକି ସେଠି ପୁଣି ପକାଇଦେବେ, ନିଆଁ ଲଗାଇଦେବେ, ସେଠି ପୁଣି ଚାଷ କରିଦେବେ। People can then return to it. Return to it କହିଲେ ସେ ପୁରୁଣା ଜାଗାକୁ ପୁଣି ପଳାଇଯିବେ, କାରଣ ସେଠି ଉଦ୍ଭିଦ ହେଇଯାଇଛି, ସେଠି ଉର୍ବର ହେଇଗଲାଣି ମାଟି। And start cultivating it again, ଏବଂ ଆଉ ଥରେ ସେ ଜାଗାରେ କଲ୍ଟିଭେସନ୍ କରିବେ, ଚାଷ କରିବେ। ଅଣ୍ଡରଷ୍ଟୁଡ୍? କ୍ଲିୟର ତ? ୟାର question, please write. What is WHT, what is slash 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 and burn, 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 agriculture, AGRICULTURE, question mark. What is slash SLASH? What is slash and burn agriculture? ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଯଦି ଆସିବ, ତାହେଲେ ଏଇ ସାଇଡ଼୍ରେ ଯେଉଁ ପାରାଗ୍ରାଫ ଦେଇଛି, ଏଇ ସବୁତକ ଲେଖିବାକୁ ପଡ଼ିବ। ଓକେ, ଠିକ୍ ଅଛି।
ସବୁ।
ଆଚ୍ଛା, ଏଥିରୁ ସର୍ଟକଟ୍ କରିଦେବା। କେବଳ ଫାଷ୍ଟ ପାରାଗ୍ରାଫ ଲେଖିଲେ ଏହାର ଆନ୍ସର୍ ହେଇଯାଉଛି। ଓକେ, କେବଳ ଫାଷ୍ଟ ପାରାଗ୍ରାଫ ଲେଖିବ, ଏଇଠାରୁ ଏଇ ପର୍ଯ୍ୟନ୍ତ। ଠିକ୍ ଅଛି। ଓକେ, it is slash and burn is a way of cultivating land where farmers clear a piece of land by slashing or cutting down trees and bushes. These are then burned, which releases the nutrient into the soil. Now crops are grown in this cleared field for a few years. This is called slash and burn agriculture. Write down next question. What is the staple food? WHT. What is the staple, STAPLE, staple food for the people, POPLE, for the people live in Amazon basin, BASIN, question mark. Okay, Amazon ବେସିନ୍ରେ ବସବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? ଏଇଟା 1 ମାର୍କ ପଡ଼ିବ। ଓକେ, ତୁମେ ଲେଖିବ manioc or cassava. Question, what is maloca, MALOCA, question mark. ଠିକ୍ ନା? ଏହାର ଆନ୍ସର୍ ହେବ, ହଁ, ଏହାର ଆନ୍ସର୍ ହେବ, ଦେଖ, ଏଇଠି ଲେଖିବ, ଏଇଠି ଲେଖିବ ଦ, THE ଦ, ମୁଁ ଯେତିକି ବ୍ରାକେଟ୍ କରୁଛି। ଓକେ, ଦ, ତାପରେ ଏଇଠୁ large apartment like houses, ତାପରେ ଏଇଠୁ with a steeply slanting roof, ROF, roof, okay, slanting roof in, ତାପରେ କଣ୍ଟିନ୍ୟୁ କରିବ। Okay, in Amazon, AMAZON, in Amazon basin, in Amazon basin area is called maloca, MALOCA, full stop. ସେତିକି ଲେଖିବ। Okay, next question, name the, NAME, name, ନାମ ଲେଖ, the cash crops, CASH, cash crops, CROPS, cash crops in, cash crops grown, GROWN, grown in Amazon, AMAZON, Amazon basin, BASIN, question mark. Okay, cash crops ମାନେ ଅର୍ଥକରୀ ଫସଲର ନାମ ଲେଖ ଯାହା ଆମାଜନ ବେସିନରେ କରାଯାଏ। ଏହାର ଆନ୍ସର୍ ହେବ ଏଠି ଅଛି, ଏଇଠୁ ଦେଖ, ଏଇଠୁ cash crops like coffee, maize, cocoa grown in Amazon basin ଲେଖିବ। ଏଇ ଭିଡ଼ିଓରେ ଏତିକି ଆଲୋଚନା କରିବା।
If you are new in our channel, please subscribe our channel and press on bell icon. Please like the video and share among your friends. Write your comment in comment section. To attend our online class, call us. Our WhatsApp mobile number is 6372482818. Soon we will meet in a new video. Till then, thank you, bye bye and take care.